ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ରାସାୟନିକ ପ୍ରତିକ୍ରିୟାକୁ କେମିତି ଚିହ୍ନିବା, ରାସାୟନିକ ସମୀକରଣ କ'ଣ, ରାସାୟନିକ ସମୀକରଣ ଗୁଡ଼ିକୁ କିପରି ସମତୁଲ କରାଯାଏ, ଏସବୁ ବିଷୟରେ ଜ୍ଞାନ ଆହରଣ କରିସାରିଛୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ବା ରାସାୟନିକ ପ୍ରତିକ୍ରିୟାର ପ୍ରକାରଭେଦ, ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ୍ ବିଷୟରେ। ରାସାୟନିକ ପ୍ରତିକ୍ରିୟା ଅନେକ ପ୍ରକାରର ହେଇଥାଏ, କିନ୍ତୁ ଆମେ ମୁଖ୍ୟତଃ ପାଞ୍ଚଟି ବିଶେଷ ଧରଣର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଓ ଜାରଣ ବିଜାରଣ ପ୍ରତିକ୍ରିୟା। ୟା ଛଡ଼ା ବି ଆହୁରି ଅନେକ ରାସାୟନିକ ପ୍ରତିକ୍ରିୟା ଅଛି, ତା ଭିତରୁ ଅନ୍ୟ କିଛି ରାସାୟନିକ ପ୍ରତିକ୍ରିୟାକୁ ଆମେ ସମ୍ୟକ ଆଲୋଚନା କରିବା। ତ ପ୍ରଥମେ ୟା ଭିତରୁ ଆମେ ଦେଖିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ। ତ ସମସ୍ତେ ହେଡ଼ିଂ ଦିଅ, ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ କମ୍ବିନେସନ୍ ରିଏକ୍ସନ୍। ତ ବ୍ରାକେଟରେ ତମେ ଇଂରାଜୀ ଶବ୍ଦକୁ ବି ଲେଖିଦିଅ, କମ୍ବିନେସନ୍ ରିଏକ୍ସନ୍। କମ୍ବିନେସନ୍ ମାନେ କ'ଣ? କମ୍ବାଇନ୍ ହେଇଯିବା, ମିଶିଯିବା, ବୁଝିପାରୁଛ କି ନାହିଁ? ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଏକମାତ୍ର ଉତ୍ପାଦ ପ୍ରଦାନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତ ଡେଫିନେସନ୍ ପ୍ରଥମେ ଲେଖିଦିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ମାନେ ହେଉଛି ଦୁଇରୁ ଅଧିକ, ହେଲା, ଦୁଇ ହେଇପାରେ କିମ୍ବା ଦୁଇରୁ ଅଧିକ ହେଇପାରେ, ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଏକମାତ୍ର ଉତ୍ପାଦ ପ୍ରଦାନ କରନ୍ତି, ଏକମାତ୍ର ଉତ୍ପାଦ ପ୍ରଦାନ କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ? କମ୍ବିନେସନ୍ ରିଏକ୍ସନ୍। ଏବେ ଦେଖ, ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର କିଛି ଏକ୍ଜାମ୍ପଲ୍ ବି ଦେଖିନେବା। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଦେଖେଇବା ପାଇଁ ମୁଁ ନିମ୍ନଲିଖିତ ସମୀକରଣ ଦେଖେଇ ପାରିବି, ଯେମିତିକି A plus B plus C ମିଶିକି ଆମକୁ ଦେଉଛନ୍ତି ABC। ବର୍ତ୍ତମାନ ଦେଖ, ପ୍ରତିକାରକ ସାଇଡକୁ ଦେଖ ଟିକେ। ପ୍ରତିକାରକ ସାଇଡରେ କେତୋଟି ପ୍ରତିକାରକ ଅଛନ୍ତି? ତମେ କହିବ ସାର୍ 1, 2, 3। ଏ ଗୋଟେ ପ୍ରତିକାରକ, ବି ଗୋଟେ ପ୍ରତିକାରକ, ସି ଗୋଟେ ପ୍ରତିକାରକ, ତ ଟୋଟାଲ ତିନିଟା ପ୍ରତିକାରକ ମିଶିକି କେତେଟା ଉତ୍ପାଦ ଦଉଛନ୍ତି ନା ଗୋଟେ ଉତ୍ପାଦ, ABC ହେଉଛି ଗୋଟେ ଉତ୍ପାଦ। ତ ଏଠାରେ ଲକ୍ଷ୍ୟ କର ତମେ, ତିନିଟା ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦଉଛନ୍ତି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। କିମ୍ବା ଏମିତି ହେଇପାରେ, ଏ ପ୍ଲସ୍ ବି ମିଶିକି ଆମକୁ ଦେବେ AB। ଏଠାରେ ମଧ୍ୟ ପ୍ରତିକାରକ ଏକରୁ ଅଧିକା ଅଛି, ମାନେ ଦୁଇଟା ପ୍ରତିକାରକ ଅଛି ଏବଂ ଉତ୍ପାଦ ବାହାରିଲା ବେଳକୁ ଗୋଟେ ବାହାରୁଛି। ବୁଝିପାରୁଛ କି ନାହିଁ? ସବୁବେଳେ ଦୁଇ କିମ୍ବା ତାଠୁ ଅଧିକ ପ୍ରତିକାରକ ମିଶିକି ଯଦି ଗୋଟିଏ ମାତ୍ର ଉତ୍ପାଦ ଦେଉଛନ୍ତି, ତାହେଲେ ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ୟାର କିଛି ରିଏଲ୍ ଏକ୍ଜାମ୍ପଲ୍ ନେବା। ଦେଖ, ଏକ୍ଜାମ୍ପଲ୍ ବା ଉଦାହରଣ, କାର୍ବନ ଅକ୍ସିଜେନ ସହିତ ଜଳିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସୃଷ୍ଟି କରେ। କାର୍ବନ ଅକ୍ସିଜେନ ସହିତ ଜଳିକି କ'ଣ ସୃଷ୍ଟି କରେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସୃଷ୍ଟି କରେ। ବର୍ତ୍ତମାନ ପ୍ରତିକାରକ ସାଇଡକୁ ତମେ ଲକ୍ଷ୍ୟ କର, ପ୍ରତିକାରକରେ ଦିଟା ପ୍ରତିକାରକ ଅଛନ୍ତି ଏଇ ଜାଗାରେ, ବୁଝିପାରୁଛ କି ନାହିଁ? କିଏ କିଏ ଦିଟା ପ୍ରତିକାରକ? କାର୍ବନ ଆଉ ଅକ୍ସିଜେନ ମିଶିକି କେତେଟା ଉତ୍ପାଦ ବାହାର କରୁଛନ୍ତି? ଗୋଟେ ଉତ୍ପାଦ ବାହାର କରୁଛନ୍ତି। ସେହି ଉତ୍ପାଦର ନାଁ କ'ଣ? Carbon dioxide. ସମୀକରଣକୁ ଆଉ ଟିକେ ଅଧିକା ଇନଫର୍ମେଟିଭ କରିବା ପାଇଁ ମୁଁ ସେମାନଙ୍କ ଫିଜିକାଲ ଷ୍ଟେଟ୍ ବି ଲେଖିଦେଉଛି ବା ତାଙ୍କ ଭୌତିକ ଅବସ୍ଥା ବି ଏଇ ଜାଗାରେ ଲେଖିଦେଉଛି। କାର୍ବନଟା ସଲିଡ୍ ଆକାରରେ ଥାଏ ବା କଠିନ ଅବସ୍ଥାରେ ଥାଏ, ସେଥିପାଇଁ ତା ପାଖରେ ଏସ୍ ଲେଖାଗଲା। ଏଠି ଦେଖ, ଅକ୍ସିଜେନ ଗ୍ୟାସ୍ ଅବସ୍ଥାରେ ଥାଏ, ସେଥିପାଇଁ ମୁଁ ତା ପାଖରେ ଜି ଲେଖିଲି। କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅବସ୍ଥାରେ ବାହାରିବ, ସେଥିପାଇଁ ତା ପାଖରେ ଜି ଲେଖାଗଲା। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଦୁଇଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଦେଉଛନ୍ତି। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଇପାରେ? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଆହୁରି ଏକ୍ଜାମ୍ପଲ୍ ଆମେ ଦେଖିବା। ଦେଖ, ଯେମିତିକି କ୍ୟାଲସିୟମ ଅକ୍ସାଇଡ୍ CaO, calcium ଅକ୍ସାଇଡ୍କୁ ଯଦି ଆମେ ପାଣିରେ ପକାଇଦେବା, ଜଳ ଭିତରେ ସ୍ଥାପନ କରିବା, ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ତିଆରି ହେବ ଆଉ ପ୍ରଚୁର ତାପ ବି ବାହାରିବ ଏ ଜାଗାରେ। ବୁଝିପାରିଲେ କି ନାହିଁ? ଜଳ ଗରମ ହେଇଯିବ। ଏହାକୁ ହ୍ୱାଇଟ୍ ୱାସିଂ ପାଇଁ ବ୍ୟବହାର କରାଯାଏ। ଏଇ ଯେଉଁ ପ୍ରତିକ୍ରିୟାକୁ ହ୍ୱାଇଟ୍ ୱାସିଂ, କାନ୍ଥରେ ରଙ୍ଗ ଦେବା ପାଇଁ ଏଇ ପ୍ରତିକ୍ରିୟା ବ୍ୟବହାର କରାଯାଏ। ତୁମେ ଦେଖିଥିବ, ତୁମ ଘର ଯେତେବେଳେ ରଙ୍ଗ ଦିଆହେଇଥିବ, ନୂଆ ନୂଆ ଯେତେବେଳେ ଘର ତିଆରି ହେଇଥିବ, ତାକୁ ରଙ୍ଗ ଦେବା ପାଇଁ ପ୍ରଥମେ ଏଇ ପ୍ରକ୍ରିୟା ବ୍ୟବହାର କରାଯାଏ। କଲି ଚୂନକୁ ପାଣିରେ ପକାଇ ଦିଆଯାଏ। ଏଇଟା ହେଉଛି କଲି ଚୂନ ବା କ୍ୱିକ୍ ଲାଇମ୍। କଲି ଚୂନକୁ ଜଳ ଦେଇ ଦେହରେ ତୁମେ ପକାଇଦେବ, ଦେଲେ ତୁମର ଚୂନ ପାଣି ବାହାରିବ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରିବ। ବୁଝିପାରିଲେ କି ନାହିଁ? ୟାକୁ ଟିକେ ଅଧିକ ଇନଫର୍ମେଟିଭ୍ କରିବା ପାଇଁ ପ୍ରତିକ୍ରିୟାକୁ ମୁଁ ସେମାନଙ୍କର ଫିଜିକାଲ ଷ୍ଟେଟ୍ ବି ଲେଖିଦେଉଛି। କ୍ୟାଲସିୟମ ଅକ୍ସାଇଡ୍ଟା ସଲିଡ୍, ଜଳଟା ହେଉଛି ତୁମର ଲିକ୍ୱିଡ଼ ବା ତରଳ ଅବସ୍ଥାରେ ଅଛି, ଆଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏକ୍ୱିୟସ୍ ଅବସ୍ଥାରେ ଅଛି। ଏକ୍ୱିୟସ୍ ମାନେ ଜଳରେ ଦ୍ରବୀଭୂତ ଅବସ୍ଥାରେ ଅଛି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଏ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର। ଏହି ପ୍ରତିକ୍ରିୟାରେ ଦୁଇଟା ପ୍ରତିକାରକ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଦେଉଛନ୍ତି। ତ ଏଭଳିଆ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କିଛି ଏକ୍ଜାମ୍ପଲ୍ ଆମେ ନେବା, ଯେମିତିକି N2 plus H2 ଆମକୁ ମିଳିବ NH3, ମାନେ ନାଇଟ୍ରୋଜେନ୍ ସାଙ୍ଗରେ ଗ୍ୟାସ୍ ଦୁଇଟା ଯାକ, ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍। ତ ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ମିଶିକି ଆମକୁ ଦେଉଛନ୍ତି ଏମୋନିଆ ଗ୍ୟାସ୍। ବୁଝିପାରୁଛ କି ନାହିଁ? ତ ଏଠି ଦୁଇଟା ପ୍ରତିକାରକ ମିଶିକି ଆମକୁ ଗୋଟେ ଉତ୍ପାଦ ଦେଉଛନ୍ତି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତୁମେ ଚାହିଁଲେ ଏଇ ପ୍ରତିକ୍ରିୟାଟାକୁ ସମତୁଲ ବି କରିପାରିବ। N2 plus 3H2 ଆମକୁ ମିଳିବ 2NH3। ରାସାୟନିକ ପ୍ରତିକ୍ରିୟାକୁ କିପରି ସମତୁଲ କରାଯାଏ, ମୁଁ ତୁମକୁ ପୂର୍ବବର୍ତ୍ତୀ ଗୋଟେ ଭିଡ଼ିଓରେ ବୁଝାଇ ଦେଇଛି, ଆଉ ସେଇ ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ହିଁ ଦେଇଦେଉଛି। ଚାଲ, ତ ତୁମେ ବୁଝିପାରୁଛ ଯେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଆଚ୍ଛା, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟାର। ଦେଖ, H2 plus O2 ମିଶିକି ଆମକୁ ମିଳିବ H2O। H2 ହେଉଛି ଗ୍ୟାସ୍, O2 ହେଉଛି ଗ୍ୟାସ୍, H2O ହେଉଛି ଲିକ୍ୱିଡ଼ ବା ତରଳ ପଦାର୍ଥ। ତ ବର୍ତ୍ତମାନ ଏଠାରେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ମିଶିକି ଜଳ ଦେଉଛନ୍ତି, ମିଶୁଛନ୍ତି ଦୁଇ ଜଣ କିନ୍ତୁ ବାହାରୁଛି ଗୋଟେ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେବା। ଆହୁରି ବି ବହୁତ ଏକ୍ଜାମ୍ପଲ୍ ଅଛି, ଯେମିତିକି ତୁମେ ନେଇନିଅ ଏଠି କି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, hydrochloric ଏସିଡ୍କୁ ଗ୍ୟାସ୍ ଫର୍ମରେ ଆଣିକି ଏମୋନିଆ ସାଙ୍ଗରେ ମିଶାଇ ଦିଅ, NH3 gas ଫର୍ମରେ ମିଶାଇ ଦିଅ, ତୁମକୁ କ'ଣ ମିଳିବ ଜାଣିଛ? NH4Cl ମିଳିବ ସଲିଡ୍ ଫର୍ମରେ। ଏଠି ଟିକେ ଭଲକି ଲକ୍ଷ୍ୟ କର, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ଫର୍ମରେ ଆଉ NH3 ammonia gas ଦୁଇ ଜଣଙ୍କୁ ଯଦି ଆମେ ରିଆକ୍ସନ୍ କରାଇବା, ଆମକୁ ମିଳିବ NH4Cl, ମାନେ ଏମୋନିୟମ୍ କ୍ଲୋରାଇଡ୍। ବୁଝିପାରିଲେ କି ନାହିଁ? ତ ମିଶୁଛି ଦୁଇଟା, ବାହାରିଲା ବେଳକୁ ଗୋଟେ ବାହାରୁଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଦେଖ, ଜଳ ଯେଉଁ ଉତ୍ପନ୍ନ ହେଇଛି ଯେ ପ୍ରକ୍ରିୟାରେ, ସେଟାକୁ ତୁମେ ଚାହିଁଲେ କ'ଣ କରିପାରିବ? ସମତୁଲ କରିପାରିବ। 2H2 plus O2 ଆମକୁ ମିଳିବ 2H2O। ହେଲା? ଚାଲ, ତ ସଂଶ୍ଳେଷଣ ପ୍ରତିକ୍ରିୟା ତୁମେ ଭଲ ଭାବରେ ବୁଝିଯାଇଛ ମୁଁ ଭାବୁଛି, ଯେ ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଏକମାତ୍ର ଉତ୍ପାଦ ପ୍ରଦାନ କଲେ ସେଭଳି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ମନେ ରଖିବ, ସଂଶ୍ଳେଷଣ ପ୍ରତିକ୍ରିୟାରେ ଉତ୍ପାଦ ସବୁବେଳେ ଗୋଟେ ବାହାରିବ, ଉତ୍ପାଦ ଗୋଟେ ବାହାରିବ। ହେଲା? ଚାଲ, ଏବେ ଆମେ ଦ୍ୱିତୀୟ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା, ଯାହାକି ରହୁଛି ବିଘଟନ ପ୍ରତିକ୍ରିୟା ବିଷୟରେ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ସମସ୍ତେ ହେଡ଼ିଂ ଦିଅ କପିରେ, ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ ଡିକମ୍ପୋଜିସନ୍ ରିଏକ୍ସନ୍। ଲେଖ, ବିଘଟନ ପ୍ରତିକ୍ରିୟା। ଆଉ ଇଂଲିଶ ବି ଲେଖିନେବା ନିହାତି ଦରକାର, କାହିଁକିନା ଯେତେବେଳେ ତୁମେ ଉପର କ୍ଲାସ୍କୁ ଯିବ, ତୁମକୁ ଆଉ ଓଡ଼ିଆରେ ପଢ଼ିବା ପାଇଁ ପଡ଼ିବନି, ତୁମେ ସେତେବେଳେ ଇଂଲିଶରେ ପଢ଼ିବ। ଆଉ ସେଠି ଯାଇକି ତୁମେ ଭାବିବ ଯେ ଡିକମ୍ପୋଜିସନ୍ ରିଏକ୍ସନ୍ ଏଇଟା କ'ଣ, ଆମକୁ ତ ସାର୍ କହିନାହାନ୍ତି। ତ ତୁମେ ଲେଖିନିଅ, ସେଇଟା ହେଉଛି ବିଘଟନ ପ୍ରତିକ୍ରିୟା। ହେଲା, Decomposition reaction, decomposition chemical reaction. ବିଘଟନ ମାନେ କ'ଣ? ଘଟିଯିବା, ମାନେ ବିଘଟନ ହେଇଯିବା, ଭାଙ୍ଗିଯିବା, ସ୍ପ୍ଲିଟ୍ ହେଇଯିବା।
ବୁଝିପାରୁଛ କି ନାହିଁ? ଡିକମ୍ପୋଜ ମାନେ ହେଇଯିବା, ସ୍ପ୍ଲିଟ୍ ହେଇଯିବା, ଅଲଗା ଅଲଗା ହେଇଯିବା। ବୁଝିପାରୁଛ କି ନାହିଁ? ଆଉ ବିଘଟନ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ଓଲଟା ପ୍ରତିକ୍ରିୟା। ମାନେ ସଂଶ୍ଳେଷଣ ପ୍ରତିକ୍ରିୟାରେ ପ୍ରତିକାରକ ଅନେକ ଥାଏ କିନ୍ତୁ ଉତ୍ପାଦ ଗୋଟେ ଥାଏ। ବିଘଟନ ପ୍ରତିକ୍ରିୟାରେ ତାର ଉଲ୍ଟା, ପ୍ରତିକାରକ ଗୋଟେ ଥାଏ ଆଉ ଉତ୍ପାଦ ଏକରୁ ଅଧିକ ଥାଏ। ବୁଝିପାରୁଛ ନା? ତ ଲେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଡେଫିନେସନ ଲେଖିନିଅ ପ୍ରଥମେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ, ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦ ପ୍ରଦାନ କରେ। ଏକାଧିକ ମାନେ ଏକରୁ ଅଧିକା ହେଇଥିବ, ଦୁଇ ହେଇପାରେ, ତିନି ହେଇପାରେ, ଚାରି ହେଇପାରେ, ଉତ୍ପାଦ ପ୍ରଦାନ କରେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ ବା ବିଘଟନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କ'ଣ କୁହାଯାଏ? ଡିକମ୍ପୋଜିସନ୍ ରିଆକ୍ସନ୍। ଚାଲ, ୟାକୁ ବୁଝିବା ପାଇଁ ଗୋଟେ ସମୀକରଣ ଲେଖିବା। ଆମ ପାଖରେ ଅଛି ଏ ବି। ଏ ବି ହେଉଛି ଗୋଟେ ପ୍ରତିକାରକ। ୟାକୁ ଯେତେବେଳେ ଆମେ ତାପ ଦେଇ ଦେଉଛେ, ଗରମ କରିଦେଉଛେ, ସେ ଭାଙ୍ଗି ଯାଇକି ଏ ଆଉ ବିରେ ପରିଣତ ହେଇଯାଉଛି। ଦେଖ, ଇଏ ଏଇ ପ୍ରତିକ୍ରିୟାଟା ହେଉଛି ଠିକ୍ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା, ଉଲ୍ଟା ପ୍ରତିକ୍ରିୟାଟା ହେଲା। ତ ବର୍ତ୍ତମାନ ଏଠି ଦେଖ, ଉତ୍ପାଦ କେତେଟା ଅଛି? ଗୋଟେ ଅଛି। ପ୍ରତିକାରକ ବାହାରିଲା ବେଳକୁ ଦୁଇଟା ବାହାରୁଛି। କିନ୍ତୁ କିମ୍ବା ଏମିତି ବି ହେଇପାରେ, ଏ ବି ସି ଗୋଟେ ପ୍ରତିକାରକ, ଯାହାକୁ ଆମେ ତାପ ପ୍ରୟୋଗ କରିବା ଫଳରେ ସେ ଭାଙ୍ଗି ଯାଇକି ଏ, ବି ଆଉ ସିରେ ପରିଣତ ହେଇଗଲା। ଏଠି ଦେଖ ଟିକେ, ପ୍ରତିକାରକ ଗୋଟେ ଅଛି କିନ୍ତୁ ଉତ୍ପାଦ ବାହାରିଲା ବେଳକୁ ତିନିଟା ବାହାରୁଛି। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ରାସାୟନିକ ପ୍ରତିକ୍ରିୟା। ଏହାର ଏବେ କିଛି ରିଏଲ୍ ଏକ୍ଜାମ୍ପଲ୍ ବି ଆମେ ଦେଖିନେବା। ଦେଖ, ଯେତେବେଳେ ଆମେ କ୍ୟାଲସିୟମ କାର୍ବୋନେଟକୁ ତାପ ପ୍ରୟୋଗ କରିବା, ସେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରିବ। କ୍ୟାଲସିୟମ କାର୍ବୋନେଟ୍ର ଫିଜିକାଲ ଷ୍ଟେଟ୍ ହେଉଛି ସଲିଡ୍, କ୍ୟାଲସିୟମ ଅକ୍ସାଇଡ୍ର ଫିଜିକାଲ ଷ୍ଟେଟ୍ ହେଉଛି ସଲିଡ୍, ଆଉ କାର୍ବନ ଡାଇଅକ୍ସାଇଡ୍ର ଫିଜିକାଲ ଷ୍ଟେଟ୍ ହେଉଛି ଗ୍ୟାସ୍। ବୁଝିପାରୁଛ ତ? ବର୍ତ୍ତମାନ ଏ କ୍ୟାଲସିୟମ କାର୍ବୋନେଟ୍କୁ ସମସ୍ତେ ଚିହ୍ନିଛ। ୟାକୁ ତମେ ମାର୍ବଲ କହିପାରିବ କିମ୍ବା ଚୂନ ପଥର ବି କହିପାରିବ, ହେଲା। ୟାକୁ ଯେତେବେଳେ ତମେ ଗରମ କରିବ, ସେ ତମକୁ କଲି ଚୂନ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାର କରିକି ଯିବ। CaO ହେଉଛି କଲି ଚୂନର ସଂକେତ। ୟାକୁ ରାସାୟନିକ ଭାଷାରେ ଯଦି ତମେ କହିବ, ଇଏ ହେବ କ୍ୟାଲସିୟମ ଅକ୍ସାଇଡ୍। ବୁଝିପାରିଲ? ଚାଲ, ଆଉ କିଛି ଏକ୍ଜାମ୍ପଲ୍ ନେବା ୟାର, ଯେମିତିକି PbNO3ର ହୋଲ୍ ଟୁ। ୟାକୁ କିଏ ପଢ଼ିପାରିବ? PbNO3ର ହୋଲ୍ ଟୁ କ'ଣ କହିପାରିବା ୟାକୁ? ୟାକୁ କହିବା ଲିଡ୍ ନାଇଟ୍ରେଟ୍, ଲିଡ୍ ନାଇଟ୍ରେଟ୍, ସୀସା ନାଇଟ୍ରେଟ୍। ବୁଝିପାରିଲେ କି ନାହିଁ? ଇଏ ହେଉଛି ଗୋଟେ ପ୍ରତିକାରକ। ୟାକୁ ଯଦି ତମେ ଗରମ କରିବ, ତାହେଲେ ସିଏ ତମକୁ ଦେବ PbO। PbO କୁ ଜିନିଷ ତମେ ଲିଡ୍ ଅକ୍ସାଇଡ୍ କୁହାଯାଏ ୟାକୁ। ତାପରେ ତମକୁ ଦେବ NO2 gas plus oxygen gas, ହେଲା। ବୁଝିପାରୁଛ କି ନାହିଁ? ଲିଡ୍ ନାଇଟ୍ରେଟ୍ଟା ହେଉଛି ତୁମର ଏଠି ସଲିଡ୍ ଫର୍ମରେ ଅଛି। PbO lead oxide ତୁମର କେଉଁ ଫର୍ମରେ ଅଛି କହିପାରିବ? ସେଟା ବି ତୁମର ସଲିଡ୍ ଫର୍ମରେ ଅଛି। ଏବେ ଦେଖ, NO2 nitrogen dioxide, ଇଏ ଗ୍ୟାସ୍ ଫର୍ମରେ ଅଛି ବା ଭେପର ଫର୍ମରେ ଅଛି। ଅକ୍ସିଜେନ୍ ତୁମର ଗ୍ୟାସ୍ ଫର୍ମରେ ଅଛି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଗୋଟେ ପ୍ରତିକାରକ ବିଘଟିତ ହେଇକି ତିନିଟା ଉତ୍ପାଦ ଦେଲାଣି। ତ ଏହି ପ୍ରତିକ୍ରିୟାକୁ ଆମେ ବିଘଟନ ପ୍ରତିକ୍ରିୟା କହିବା, କାହିଁକିନା ପ୍ରତିକାରକ ଗୋଟେ ଅଛି କିନ୍ତୁ ଉତ୍ପାଦ ଅନେକ ଅଛି, ଅନେକ ମାନେ ଏକରୁ ଅଧିକା ଅଛି। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ତୁମକୁ ଯଦି ଏ ଜାଗାରେ ଅବଜରଭେସନ ପଚରାଯିବ ଯେ ତୁମେ ଏଇ ପ୍ରତିକ୍ରିୟାରେ କ'ଣ ଦେଖିଲ, ତୁମେ ଲେଖିବ ଯେ ଏଇ ଯେଉଁ NO2 gas ବାହାରୁଛି, NO2 ମାନେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍, ୟାର ରଙ୍ଗ ହେଉଛି ରେଡ଼ିସ୍ ବ୍ରାଉନ୍ ବା ଲୋହିତ ବାଦାମୀ ରଙ୍ଗର ଗ୍ୟାସ୍। ଇଏ କେଉଁ ରଙ୍ଗର ଗ୍ୟାସ୍ ଲେଖିନେବ? ଲୋହିତ ବାଦାମୀ ରଙ୍ଗର ଗ୍ୟାସ୍, ରେଡ଼ିସ୍ ବ୍ରାଉନ୍। ବୁଝିହେଲା? ଚାଲ, ଆଉ କିଛି ଏକ୍ଜାମ୍ପଲ୍ ଆମେ ଦେଖିବା। ଯେମିତିକି ଆମ ପାଖରେ ଅଛି, ନେଇଯିବା ଆମେ FeSO4। FeSO4, ୟାକୁ ଚିହ୍ନିଛ? ଆଇରନ୍ ସଲଫେଟ୍ ଏଇଟା ହେଲା। FeSO4 ଇଏ ଏକ୍ୟୁଅସ୍ ଫର୍ମରେ ଥାଏ, ପାଣିରେ ଦ୍ରବୀଭୂତ ହେଇକି ଥାଏ, ହେଲା। ୟାର ରଙ୍ଗ ହେଉଛି ତୁମର ହାଲକା ସବୁଜ ରଙ୍ଗ, ହାଲୁକା ସବୁଜ ରଙ୍ଗ ଇଏ।
ୟାକୁ ଯଦି ତମେ ଗରମ କରେଇବ ବା ତାପ ଦବ, ଇଏ କ'ଣ ହେଇଯିବ ଜାଣିଛ? Fe2O3 iron oxide ହେଇଯିବ, ପ୍ଲସ୍ SO2 gas ଦେବ, ପ୍ଲସ୍ SO3 gas ଦେବ। ବୁଝିପାରିଲେ କି ନାହିଁ? ତ ତାଙ୍କର ଫିଜିକାଲ ଷ୍ଟେଟ୍ ବି ତମେ ଲେଖିଦିଅ, ହେଲା। ଆଇରନ୍ ଅକ୍ସାଇଡ୍ ହେଉଛି ସଲିଡ୍ ଫର୍ମରେ ବାହାରିବ, ଆଉ ଇଏ ଯେଉଁ SO2 ଇଏ ଗ୍ୟାସ୍ ଫର୍ମରେ ବାହାରିବ, SO3 gas ଫର୍ମରେ ବାହାରିବ। ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍। SO2 ହେଲେ ଡାଇଅକ୍ସାଇଡ୍, SO3 ହେଲେ ଟ୍ରାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଦେଖ, ଏଠି ଗୋଟେ ପ୍ରତିକାରକ ବିଘଟିତ ହେଇକି ତମକୁ ତିନିଟା ଉତ୍ପାଦ ଦେଲାଣି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା, ହେଲା। ଆଚ୍ଛା, ଏ ଦେଖ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଗୁଡ଼ା ହେଇଛି, ତୁମେ ବର୍ତ୍ତମାନ ଏହାକୁ ସମତୁଲ କରିବ, କାହିଁକିନା ମୁଁ ତୁମକୁ ପୂର୍ବରୁ ଶିଖେଇ ଦେଇଛି କେମିତି ସମତୁଲ କରିବା ପାଇଁ ପଡ଼େ। ଏଠି ଦେଖ, ମୁଁ ଏଟାକୁ କରିକି ଦେଖେଇ ଦେଉଛି। Fe ପ୍ରତିକାରକ ସାଇଡ଼୍ରେ Fe କେତେଟା ଅଛି? ଗୋଟେ ଅଛି। S ମାନେ ସଲଫର କେତେଟା ଅଛି? ଗୋଟେ ଅଛି। ଓ ମାନେ ଅକ୍ସିଜେନ୍ କେତେଟା ଅଛି? ଦୁଇଟା, ଚାରିଟା ଅଛି। SO4, O4 ମାନେ ଓ ଚାରିଟା ଅଛି, ଅକ୍ସିଜେନ୍ ଚାରିଟା ଅଛି। ଉତ୍ପାଦ ସାଇଡ଼କୁ ଯାଅ। ଉତ୍ପାଦ ସାଇଡ଼୍ରେ Fe ବା ଲୁହା କେତେଟା ଅଛି? Fe2 ମାନେ ଦୁଇଟା ଅଛି। S କେତେଟା ଅଛି? S ଏଠି ଗୋଟେ, ଏଠି ଗୋଟେ, ଦୁଇଟା S ଅଛି। ଓ କେତେଟା ଅଛି ବୋଲିକି ଦେଖିଲ, ଓ ଅକ୍ସିଜେନ୍ ଏଠି ତିନିଟା, ଏଠି ଦୁଇଟା, ଏଠି ତିନିଟା, ତାହେଲେ 3 3 6 7 8, ଟୋଟାଲ ଏଠି ଅଛି 8ଟା ଅକ୍ସିଜେନ୍। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ଆକୁ ସମତୁଲ କରିବା। ପ୍ରଥମେ ଲୁହାକୁ ସମତୁଲ କରିବା। ଲୁହା ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି। ତ ଆମେ କ'ଣ କରିବା? ଲୁହାକୁ ସମାନ କରିବା। ତ ଆମେ ପ୍ରତିକାରକ ସାଇଡ଼ରେ 2 ଗୁଣ ଦେବା। 2 ଗୁଣ ଦେଲା ଫଳରେ ଲୁହା ହେଇଯିବ ଆମର 2 କେ 2, ଲୁହା ହେଇଗଲା 2। ସଲଫର ବି ହେଇଗଲା 2, କାହିଁକିନା ଏଇ ଯେଉଁ ଦୁଇଟା ଖାଲି ଲୁହା ସାଙ୍ଗରେ ଗୁଣିନି, ସଲଫର ଆଉ ଅକ୍ସିଜେନ୍ ସହିତ ବି ଗୁଣିଛି। ତ ବର୍ତ୍ତମାନ ସଲଫର ବି ହେଇଗଲା ତୁମର 2। ଅକ୍ସିଜେନକୁ ଟିକେ ଲକ୍ଷ୍ୟ କର, ଅକ୍ସିଜେନ୍ ଆମର କେତେ ହେଇଯାଇଛି? ଏଠି ଅଛି O4, ଚାରିଟା ଅଛି, ଆଉ ତା ସହିତ 2 ଗୁଣିଗଲା, 4 ଦୁଣେ ଇଏ ହେଇଗଲା 8। ବର୍ତ୍ତମାନ ତୁମେ ଟିକେ ଲକ୍ଷ୍ୟ କର, ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଲକ୍ଷ୍ୟ କର, ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱକୁ ଲକ୍ଷ୍ୟ କର। ପ୍ରତିକାରକରେ ବି ଲୁହା ଦୁଇଟା, ଉତ୍ପାଦରେ ବି ଲୁହା ଦୁଇଟା। ପ୍ରତିକାରକରେ ସଲଫର ଅଛି ଦୁଇଟା, ଉତ୍ପାଦରେ ବି ସଲଫର ଅଛି ଦୁଇଟା। ଆଚ୍ଛା, ପ୍ରତିକାରକରେ ଅକ୍ସିଜେନ୍ ଅଛି 8ଟା, ଉତ୍ପାଦରେ ତ ଆଗରୁ ହିଁ 8ଟା ଥିଲା। ବୁଝିପାରୁଛ ନା? ତ ଏଇଭଳି ଭାବରେ ତୁମେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିପାରିବ। ବୁଝିପାରୁଛ? ଚାଲ, ବର୍ତ୍ତମାନ ତୁମେ ଗୋଟେ କାମ କର, ଏଇ ଯେଉଁ PbNO3ର ହୋଲ୍ ଟୁ ଲେଡ୍ ନାଇଟ୍ରେଟ୍ ବିଘଟିତ ହେଇକି ତୁମକୁ ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ଦେଲା, ଏଇ ଯେଉଁ ସମୀକରଣକୁ ୟାକୁ ତୁମେ ସମତୁଲ କରିକି ମୋତେ କମେଣ୍ଟ ବକ୍ସରେ ଜଣାଅ ଯେ ତୁମେ କିପରି ଭାବରେ ୟାକୁ ସମତୁଲ କଲ, ହେଲା। ଚାଲ, ବର୍ତ୍ତମାନ ଆମର ଯେଉଁ ବିଘଟନ ପ୍ରତିକ୍ରିୟା ଅଛି, ଇଏ ତିନି ପ୍ରକାରର ହେଇପାରେ। ଖାଲି ତାପ ଦେଲେ ଯେ ଗୋଟେ ପ୍ରତିକାରକ ବିଘଟିତ ହେବ ତାହା ନୁହେଁ। ତାପ ଆମେ ଆଲୋକ ଆକାରରେ ବି ଦେଇପାରିବା ଆଉ ବିଦ୍ୟୁତ ଶକ୍ତି ଆକାରରେ ବି ଦେଇପାରିବା। ତ ତିନି ପ୍ରକାରରେ ଆମେ ବିଘଟନ କରିପାରିବା। ତାକୁ ଗରମ କରିଦେବା ପୁରା ନିଆଁ ଦେଇକି, ନହେଲେ ତା ଦେହରେ ଇଲେକ୍ଟ୍ରିସିଟି ଫ୍ଲୋ କରେଇଦେବା, କିମ୍ବା ତାକୁ ସୂର୍ଯ୍ୟ କିରଣରେ ନେଇକି ରଖିଦେବା, ଖରାରେ ଗରମ କରିଦେବା, ହେଲା। ତ ବର୍ତ୍ତମାନ ଏଇ ତିନିଟା ଉପାୟରେ ଆମେ ବିଘଟନ ପ୍ରତିକ୍ରିୟା କରିପାରିବା। ସେଥିପାଇଁ ବିଘଟନ ପ୍ରତିକ୍ରିୟା ହେଉଛି ତିନି ପ୍ରକାରର। ତୁମେ ବର୍ତ୍ତମାନ ଲେଖି ନେଇଛି, ମୁଁ ଆକୁ ଲିଭେଇ ଦେବି। ଚାଲ, ଲେଖି ନେଇଥିବ ନିଶ୍ଚିତ ଭାବରେ। ଏବେ ଆମେ ଦେଖିବା ବିଘଟନ ପ୍ରତିକ୍ରିୟା କେତେ ପ୍ରକାରର ଆଉ କ'ଣ କ'ଣ। ଲେଖ ଏଠି ଯେ ବିଘଟନ ପ୍ରତିକ୍ରିୟା ସାଧାରଣତଃ ତିନି ପ୍ରକାରର। ବିଘଟନ ପ୍ରତିକ୍ରିୟା ତିନି ପ୍ରକାରର, ଯଥା ପ୍ରଥମେ ଆମେ ପଢ଼ିବା ତାପୀୟ ବିଘଟନ ବା ଇଂଲିଶରେ କହିଲେ ଥର୍ମାଲ ଡିକମ୍ପୋଜିସନ୍। ତାପୀୟ ବିଘଟନ ବା ଇଂଲିଶରେ କ'ଣ କୁହାଯାଏ ୟାକୁ? ଥର୍ମାଲ ଡିକମ୍ପୋଜିସନ୍। ବୁଝିପାରୁଛ? ଥର୍ମାଲ ମାନେ ତାପ ଦବ ତମେ, ହେଲା। ତ ଦେଖିବ, ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଦ୍ୱାରା ସମ୍ପାଦିତ ହୁଏ ତାହାକୁ କୁହାଯାଏ ତାପୀୟ ବିଘଟନ। ଲେଖିନିଅ ୟାର ଡେଫିନେସନ୍ ଯେ ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ତାପୀୟ ବିଘଟନ କୁହାଯାଏ। ବୁଝିପାରୁଛ? ଯେମିତିକି ଆମେ ଦେଖିଲେ କ୍ୟାଲସିୟମ କାର୍ବୋନେଟ୍, ବା ମାର୍ବଲ ବା ଚୂନ ପଥର, ୟାକୁ ଯେତେବେଳେ ଆମେ ତାପ ଦେଉଛେ ବା ଗରମ କରୁଛେ, ଇଏ କ୍ୟାଲସିୟମ ଅକ୍ସାଇଡ୍ ହେଇଯାଉଛି ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବି ଦେଉଛି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ତାପୀୟ ବିଘଟନ। ତାପୀୟ ବିଘଟନ କାହିଁକି କହିବା? କାହିଁକିନା ଇଏ ତାପ ଦ୍ୱାରା ହିଁ ହେଉଛି, ତାପ ଦ୍ୱାରା ହିଁ ସମ୍ପାଦିତ ହେଉଛି। ତାପ ଦେଉଛେ ଆମେ, ଡାଇରେକ୍ଟ ତାକୁ ଗରମ କରୁଛେ ନେଇକି। ଚାଲ, ଦ୍ୱିତୀୟ ପ୍ରକାରର ଯେଉଁ ବିଘଟନ ପ୍ରତିକ୍ରିୟା ରହୁଛି ସେ ହେଉଛି ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ମାନେ ଏଠି ବିଦ୍ୟୁତ ଲାଗିବ, ତାକୁ ସିଧା ଇଲେକ୍ଟ୍ରିସିଟି ଦେଇଦେବ, କରେଣ୍ଟ ଦେଇଦେବ। ବୁଝିପାରିଲେ କି ନାହିଁ? ତ ଯେଉଁ ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ବୈଦ୍ୟୁତିକ ବିଘଟନ କୁହାଯାଏ। ଏହାକୁ ଇଂଲିଶରେ କୁହାଯିବ ଇଲେକ୍ଟ୍ରୋଲିସିସ୍ ଡିକମ୍ପୋଜିସନ୍। ଲେଖିନିଅ, ଇଲେକ୍ଟ୍ରୋଲିସିସ୍ ଡିକମ୍ପୋଜିସନ୍। ଏଠି ଇଲେକ୍ଟ୍ରିସିଟି ଦରକାର ହେବ। ତ ଲେଖିବ ଯେ ଯେଉଁ ବିଘଟନ ପ୍ରତିକ୍ରିୟାରେ ବିଦ୍ୟୁତ ଆବଶ୍ୟକ ହୁଏ, ବିଦ୍ୟୁତ ଆବଶ୍ୟକ ହୁଏ, ତାହାକୁ ବୈଦ୍ୟୁତିକ ବିଘଟନ କୁହାଯାଏ। ବୁଝିପାରୁଛ? ଚାଲ, ବର୍ତ୍ତମାନ ଜଳର ବିଘଟନ ପ୍ରତିକ୍ରିୟାକୁ ଦେଖିବା। H2O, ଜଳ, ୟାକୁ ଯଦି ଆମେ ଇଲେକ୍ଟ୍ରିସିଟି ଦେଇଦେବା ବା ବିଦ୍ୟୁତ ଦେଇଦେବା, ତାହେଲେ କ'ଣ ହେବ ନା ଇଏ H2 ଆଉ O2 ହେଇକି ଅଲଗା ଅଲଗା ଭାଙ୍ଗିଯିବ। ବୁଝିପାରୁଛ କି ନାହିଁ? H2 ଆଉ O2 ହେଇକି ପଳେଇବ ଗ୍ୟାସ୍ ହେଇକି। ବୁଝିପାରୁଛ? ଜଳକୁ ବିଘଟନ କରିବା ପାଇଁ କ'ଣ ଆବଶ୍ୟକ ହେବ? ଇଲେକ୍ଟ୍ରିସିଟି ଆବଶ୍ୟକ ହେବ ବା ବିଦ୍ୟୁତ ଶକ୍ତି ଆବଶ୍ୟକ ହେବ। ଏବେ ଆମେ ଦେଖିବା ସୋଡ଼ିୟମ କ୍ଲୋରାଇଡ୍ ମୋଲ୍ଟେନ୍ ଫର୍ମରେ ଯଦି ଥିବ, NaCl, sodium chloride. Sodium କ୍ଲୋରାଇଡ୍କୁ ସମସ୍ତେ ଚିହ୍ନିଛ? ଆରେ ତୁମେ ଲୁଣ ଯେଉଁଟା ଖାଉଛ ସେଇଟା ହେଉଛି ତୁମର ସୋଡ଼ିୟମ କ୍ଲୋରାଇଡ୍, ହେଲା। ମୋଲ୍ଟେନ୍ ଷ୍ଟେଟ୍ରେ ଇଏ ଅଛି। ୟାକୁ ଯଦି ତୁମେ ଇଲେକ୍ଟ୍ରିସିଟି ଦେଉଛ, ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ୍ କରେଣ୍ଟ ବି ଲେଖିଦେଇପାରିବ, ସେ ତୁମକୁ Na ଆଉ Cl ବାହାର କରିକି ଦେବ, Na ଆଉ Cl2, ହେଲା। ତ ଏଭଳିଆ ଦେଖ ରାସାୟନିକ ସମୀକରଣ ଗୁଡ଼ା ତୁମେ ଟିକେ ସମତୁଲ କରିଦେବ। ୟାକୁ ଯଦି ଆମେ ଦେଖିବା, ଏଠି NaCl ଅଛି, ଏଠି Cl2 ବାହାରି ଯାଇଛି, ଏଠି 2 କରିଦିଅ, ଏଠି 2 କରିଦିଅ, ହେଇଗଲା। ରାସାୟନିକ ସମୀକରଣ ସମତୁଲ ହେଇଗଲା, ହେଲା। ତ H2O ତ କେମିତି କରିବ ମୁଁ ତୁମକୁ ଶିଖେଇ ଦେଇଥିଲି। ଏପଟେ 2 କରିଦେବ, ଏଠି 2 କରିଦେବ, ହେଇଗଲା। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବୈଦ୍ୟୁତିକ ବିଘଟନ ରାସାୟନିକ ପ୍ରତିକ୍ରିୟା, କାହିଁକିନା ବିଦ୍ୟୁତ ଶକ୍ତି ଦେବାରୁ ଇଏ ବିଘଟନ ହେଉଛି। ବୁଝିପାରିଲ ନା ନାହିଁ? ଚାଲ, ଏବେ ଲାଷ୍ଟରେ ଆମେ ପଢ଼ିବା ଆଲୋକୀୟ ବିଘଟନ ବିଷୟରେ, ହେଲା। 3 ନମ୍ବର ଦିଅ ଏଠି, ଆଲୋକୀୟ ବିଘଟନ। ଆଲୋକୀୟ ବିଘଟନ ମାନେ ହେଉଛି ସୂର୍ଯ୍ୟାଲୋକ ଦ୍ୱାରା ସମ୍ପାଦିତ ହେବ ଏ ବିଘଟନ ପ୍ରତିକ୍ରିୟା। ତ ଲେଖିବ ଯେ ଯେଉଁ ବିଘଟନ ପ୍ରତିକ୍ରିୟା ସୂର୍ଯ୍ୟାଲୋକ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ଆଲୋକୀୟ ବିଘଟନ କୁହାଯାଏ। ସୂର୍ଯ୍ୟାଲୋକ, ଆଉ ଯେକୌଣସି ଆଲୋକ ଦେଲେ ହେବନି। ଲେଖିଦେବ, ଯେଉଁ ବିଘଟନ ପ୍ରତିକ୍ରିୟା ସୂର୍ଯ୍ୟାଲୋକ ଦ୍ୱାରା ସମ୍ପାଦିତ ହୁଏ ତାହାକୁ ଆଲୋକୀୟ ବିଘଟନ ବୋଲି କୁହାଯାଏ। ଆଚ୍ଛା, ଆଲୋକୀୟ ବିଘଟନକୁ ଇଂରାଜୀରେ କ'ଣ କୁହାଯାଏ ଜାଣିଛ ତ? ଫୋଟୋଲିସିସ୍ ଡିକମ୍ପୋଜିସନ୍। ୟାକୁ ବି ଲେଖିନିଅ, ଫୋଟୋଲିସିସ୍ ଡିକମ୍ପୋଜିସନ୍। ଚାଲ, ଏବେ ଦେଖିବା ଆଲୋକୀୟ ବିଘଟନର କିଛି ଏକ୍ଜାମ୍ପଲ୍। AgCl। AgCl କୁ ସମସ୍ତେ ଚିହ୍ନିଛ? କ'ଣ ଏଇଟା? ସିଲଭର କ୍ଲୋରାଇଡ୍। ଏହାର ରଙ୍ଗ କ'ଣ ଜାଣିଛ? ଏହାର ରଙ୍ଗ ପୁରା ଧଳା। ସିଲଭର କ୍ଲୋରାଇଡ୍କୁ ସଲିଡ୍ ଫର୍ମରେ ରଖିକି ତୁମେ ସନଲାଇଟ୍ରେ ପ୍ଲେସ୍ କରିଦେବ, ସନଲାଇଟ୍ ବା ସୂର୍ଯ୍ୟାଲୋକ ଦେଖେଇଦେବ ତାକୁ, ତାହେଲେ ସେ କ'ଣ ହେଇଯିବ ଜାଣିଛ? Ag ଆଉ Cl ରେ କନଭର୍ଟ ହେଇଯିବ। ବୁଝିପାରୁଛ? ତ ୟାକୁ ସମତୁଲ କରିଦେବ, 2 AgCl, ଏପଟେ ବାହାରିବ 2 Ag plus Cl2, ହେଲା। ତ ଏ ଯେଉଁ Ag ବାହାରିବ, ଏଇ ଗ୍ରେ କଲର୍ର ବାହାରିବ, ଧୂସର ବର୍ଣ୍ଣର ବାହାରିବ Ag। ବୁଝିପାରୁଛ?
ଧୂସର। ତ ଏଇ ଯେଉଁ ପ୍ରତିକ୍ରିୟାକୁ ଆମେ ବ୍ୟବହାର କରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ବା କଳା ଧଳା ଫଟୋଗ୍ରାଫିରେ, ହେଲା। ଏକ୍ଜାମରେ ଯଦି ସର୍ଟ କ୍ୱେଶ୍ଚନ୍ ଆସେ ଯେ AgCl ବା ସିଲଭର କ୍ଲୋରାଇଡ୍କୁ ବିଘଟିତ କରି ସିଲଭର ଆଉ କ୍ଲୋରିନ୍ ବାହାର କରିବା ପ୍ରକ୍ରିୟା କେଉଁଥିରେ ବ୍ୟବହାର କରାଯାଏ, ତମେ ଲେଖିବ କଳା ଧଳା ଫଟୋଗ୍ରାଫିରେ। କ'ଣ ପାଇଁ ବ୍ୟବହାର କରାଯାଏ? କଳା ଧଳା ଫଟୋଗ୍ରାଫି। ବୁଝିପାରୁଛ? ଚାଲ, ସେଇଭଳିଆ ଆହୁରି ଗୋଟେ ପ୍ରତିକ୍ରିୟା ଅଛି, ସିଲଭର ବ୍ରୋମାଇଡ୍କୁ ବି ତମେ ସେଇଭଳିଆ କରିପାରିବ। ସିଲଭର ବ୍ରୋମାଇଡ୍ ମୁଁ ଏଠି ଲେଖିଦେଉଛି AgBr, ଇଏ ବି ସଲିଡ୍ ଆକାରରେ ଅଛି। ୟାକୁ ବି ଯଦି ତମେ ସନଲାଇଟ୍ ଦେବ, ଇଏ Ag ଆଉ Br ରେ କନଭର୍ଟ ହେଇଯିବ, AgBr2, ହେଲା। ସୋଡ଼ିୟମ ସରି ସିଲଭର ଆଉ ବ୍ରୋମିନରେ କନଭର୍ଟ ହେଇଯିବ। ତ ୟାକୁ ଯଦି ତମେ ସମତୁଲ କରିବ, ଇଏ ଏମିତି ଆସିବ 2 AgBr that is equal to 2 Ag plus Br2। ବୁଝିପାରୁଛ? ତ ଇଏ ପ୍ରତିକ୍ରିୟାକୁ ବି ତମେ କଳା ଧଳା ଫଟୋଗ୍ରାଫିରେ ବ୍ୟବହାର କରିପାରିବ। ତ ତମେ ତିନି ପ୍ରକାରର ବିଘଟନ ପ୍ରତିକ୍ରିୟା ବିଷୟରେ ବୁଝିପାରିଲ। ଡିକମ୍ପୋଜିସନ୍ ରିଆକ୍ସନ୍ ବା ବିଘଟନ ପ୍ରତିକ୍ରିୟାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ତାପୀୟ ବିଘଟନ, ବୈଦ୍ୟୁତିକ ବିଘଟନ ଆଉ ଆଲୋକୀୟ ବିଘଟନ। ଥର୍ମାଲ ଡିକମ୍ପୋଜିସନ୍, ଇଲେକ୍ଟ୍ରୋଲିସିସ୍ ଡିକମ୍ପୋଜିସନ୍ ଆଉ ଫଟୋଲିସିସ୍ ଡିକମ୍ପୋଜିସନ୍ ବା ଆଲୋକୀୟ ବିଘଟନ ପ୍ରତିକ୍ରିୟା। ବୁଝିପାରିଲେ ଏସବୁ ଜିନିଷ? ଚାଲ, ଏବେ ଦେଖ, ଆମେ ଏଠି ଦେଖୁଛେ ଯେ କିଛି ପ୍ରତିକ୍ରିୟା ପାଇଁ ତାପ ଦରକାର ହେଉଛି ଆଉ କିଛି ପ୍ରତିକ୍ରିୟାରେ ତାପ ବାହାରୁଛି, ତାପ ନିର୍ଗତ ହେଉଛି। ଯେମିତିକି ଆମେ ଚୂନକୁ ପାଣି ଭିତରେ ପକେଇକି ଦେଖିଲେ ଚୂନ ପାଣି ଫୁଟିବା ପାଇଁ ଆରମ୍ଭ ହେଲା, ମାନେ ତାପ ବାହାରିଲା ସେ ଜାଗାରେ। ତ ସେଭଳିଆ ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ତାପ ତିଆରି କରୁଛି। ଯେଉଁଠି ତାପ ଦରକାର ହେଉଛି ତାକୁ କୁହାଯିବ ତାପ ଶୋଷୀ ପ୍ରତିକ୍ରିୟା ବା ତାପଗ୍ରାହୀ ପ୍ରତିକ୍ରିୟା, କାହିଁକିନା ତାପ ସେ ନେଉଛି। ବୁଝିପାରିଲେ କି ନାହିଁ? ତ ସେ ବେସିସ୍ରେ ଆମେ ତା ପ୍ରତିକ୍ରିୟା ଗୁଡ଼ାକୁ, ରାସାୟନିକ ପ୍ରତିକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ମୁଁ ଏଇଟା ଲିଭେଇଦେବି। ଚାଲ, ବର୍ତ୍ତମାନ ଦେଖ, ତାପ ପ୍ରୟୋଗ ଦୃଷ୍ଟିରୁ ଆମେ ରାସାୟନିକ ପ୍ରତିକ୍ରିୟାକୁ ମାତ୍ର ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ? ତାପ ଶୋଷୀ ପ୍ରତିକ୍ରିୟା, ତାପ ଉତ୍ପାଦୀ ପ୍ରତିକ୍ରିୟା, ହେଲା। ତ ଏଠି କିନ୍ତୁ ମୁଁ ସେ ଜିନିଷ ଲେଖିନି, ସେଇଟା ତୁମେ ସଂଶ୍ଳେଷଣ ଆଉ ବିଘଟନ ପ୍ରତିକ୍ରିୟାର ଗୋଟେ ପାର୍ଟ ବୋଲି ତୁମେ ବୁଝିନିଅ, ହେଲା। ତ ବର୍ତ୍ତମାନ ଏଠି ହେଡ଼ିଂ ଦିଅ ଯେ ତାପ ପ୍ରୟୋଗ ବା ତାପ ସୃଷ୍ଟି, ଏ ଦୁଇଟାକୁ ଆଖି ଆଗରେ ରଖିକି ତାପ ସୃଷ୍ଟିକୁ ନେଇ ରାସାୟନିକ ପ୍ରତିକ୍ରିୟା ଦୁଇ ପ୍ରକାରର। ରାସାୟନିକ ପ୍ରତିକ୍ରିୟା ସାଧାରଣତଃ ଆମେ ନେବା ଦୁଇ ପ୍ରକାରର। କ'ଣ କ'ଣ? Endothermic reaction and exothermic reaction, ମାନେ ତାପ ଶୋଷୀ ପ୍ରତିକ୍ରିୟା ଆଉ ତାପ ଉତ୍ପାଦୀ ପ୍ରତିକ୍ରିୟା। ହେଡ଼ିଂ ଦିଅ ତାପ ଶୋଷୀ ପ୍ରତିକ୍ରିୟା। ଆଉ ଗୋଟେ ପ୍ରତିକ୍ରିୟା ଅଛି, ତାକୁ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ପ୍ରଥମେ ଆମେ ପଢ଼ିବା ତାପ ଶୋଷୀ ପ୍ରତିକ୍ରିୟା ବିଷୟରେ। ତ ତାକୁ ହିଁ ହେଡ଼ିଂ ଦିଅ ପ୍ରଥମେ ଯେ ତାପ ଶୋଷୀ ପ୍ରତିକ୍ରିୟା। ୟାକୁ ତାପଗ୍ରାହୀ ପ୍ରତିକ୍ରିୟା ବି ତମେ କହିପାରିବ। ଇଂଲିଶରେ କହିଲେ ୟାକୁ କହିବ endothermic reaction, endothermic reaction, endothermic chemical reaction. ଚାଲ, ୟା ବିଷୟରେ ଜାଣିବା। ତ ଦେଖ, ଯେମିତିକି ତା ନାଁରେ ଅଛି ତାପ ଶୋଷୀ, ମାନେ ସେ ତାପ ଶୋଷି ନେଉଛି, ହେଲା, ତାପ ଖାଇ ଦେଉଛି, ତାପ ଦରକାର କରୁଛି, ହେଲା। ତ ଲେଖିବ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୁଏ ତାହାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ ବା ଏଣ୍ଡୋଥର୍ମିକ ରିଏକ୍ସନ୍ କୁହାଯାଏ। ବୁଝିପାରିଲ? ଦେଖିବା କ'ଣ କ'ଣ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହେଉଛି। ଏକ୍ଜାମ୍ପଲ୍ ଏଠି ନେଇଯାଅ, ଯେଉଁଠି ତାପ ଦରକାର ହେଉଥିବ, ହିଟ୍ ରିକ୍ୱାୟାର ହେଉଥିବ। ବୁଝିପାରିଲେ କି ନାହିଁ? ଯେମିତିକି ଆମେ ଦେଖିଲେ CaCO3କୁ ଯଦି ଆମେ ତାପ ଦେବା, ସିଏ CaO ଆଉ CO2ରେ କନଭର୍ଟ ହେଇଯିବ। ବୁଝିପାରୁଛ?
ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ତାପ ଶୋଷୀ ପ୍ରତିକ୍ରିୟା କହିବା। କାହିଁକି କହିବା? କାହିଁକିନା ତାପ ନେଉଛି। ଇଏ ଗୋଟେ ବିଘଟନ ପ୍ରତିକ୍ରିୟା ବି। ତମେ ଭଲିକି ଦେଖ, ଇଏ ଗୋଟେ ବିଘଟନ ପ୍ରତିକ୍ରିୟା, କାହିଁକିନା ଗୋଟେ ପ୍ରତିକାରକ ବିଘଟିତ ହେଇକି ତୁମକୁ ଦୁଇଟା ଉତ୍ପାଦ ଦେଉଛି। ଇଏ ବିଘଟନ ପ୍ରତିକ୍ରିୟା ବି ଆଉ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବି, କାହିଁକିନା ତାପ ବି ଗ୍ରହଣ କରୁଛି, ହିଟ୍ ବି ରିକ୍ୱାୟାର କରୁଛି। ବୁଝିପାରିଲ? ଚାଲ, ଆଉ କ'ଣ ପ୍ରତିକ୍ରିୟା ହେଇପାରେ ନା ତମେ ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ଜାଣିଛ। ଆଲୋକ ଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ ନା ସେ ତାପ ଆବଶ୍ୟକ କରେ, ସୂର୍ଯ୍ୟାଲୋକ ଫର୍ମରେ ତାପ ଆବଶ୍ୟକ ହୁଏ ସେଇଠି। ବୁଝିପାରିଲ କି? ତ ସେଇ ରାସାୟନିକ ପ୍ରତିକ୍ରିୟାକୁ ବି ତମେ ଲେଖିପାରିବ, ସେଟା ଗୋଟେ ତାପ ଶୋଷୀ ପ୍ରତିକ୍ରିୟା ହେଇପାରିବ। ସେଠି ହୁଏ 6CO2 plus 12H2O ଆମକୁ ମିଳିବ। ଏଠି ଦରକାର ସନଲାଇଟ୍। ସନଲାଇଟ୍ଟା ହେଉଛି ଗୋଟେ ଫର୍ମର ତାପ ନା। ଏଠି ସନଲାଇଟ୍ ଦେଲେ ଆମେ କ'ଣ ପାଇବା ନା C6H12O6। ଏଇଟା ଗ୍ଲୁକୋଜଟା। ତମେ ଜୀବ ବିଜ୍ଞାନ ବହିରେ ଗ୍ଲୁକୋଜ ବିଷୟରେ ପଢ଼ିଛେ। ଗ୍ଲୁକୋଜ ତିଆରି ହେବ, 6O2 ତିଆରି ହେବ ଆଉ 6H2O ତିଆରି ହେବ। ବୁଝିପାରୁଛ? ତ ଏଠି ଦେଖ, ଏଠି ତାପ ଦରକାର ହେଉଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆବଶ୍ୟକ ହୁଏ, ହିଟ୍ ରିକ୍ୱାରମେଣ୍ଟ ହୁଏ। ବୁଝିପାରିଲେ କି ନାହିଁ? ତ ଦେଖ, ଅଧିକାଂଶ ବିଘଟନ ପ୍ରତିକ୍ରିୟା ଯାହାକି ଆମେ ପଢ଼ିଲେ ସେଠି, ସେ ସବୁଗୁଡ଼ା ହେଉଛି ତାପ ଶୋଷୀ ପ୍ରତିକ୍ରିୟା। କିନ୍ତୁ ଏଠି ଦେଖ, ସବୁଗୁଡ଼ା ତାପଶୋଷୀ ପ୍ରତିକ୍ରିୟା ବିଘଟନ ପ୍ରତିକ୍ରିୟା ନୁହେଁ। ତୁମେ ଏଠି ଦେଖ, ଇଏ କ'ଣ ବିଘଟନ ପ୍ରତିକ୍ରିୟା କି? ଏଠି କ'ଣ ଗୋଟେ ପ୍ରତିକାରକ ଅଛି କି? ଏଠି ତ ଦୁଇଟା ପ୍ରତିକାରକ ଅଛି। ତ ଏଟା ବିଘଟନ ନୁହେଁ, କିନ୍ତୁ ଏଟା ତାପଶୋଷୀ ବା ତାପଗ୍ରାହୀ। ଏଟା ଦେଖ, ଏଟା ବିଘଟନ ବି ତାପଶୋଷୀ ବି। ବୁଝିପାରିଲ? ଚାଲ, ଏବେ ଆମେ ଦେଖିବା ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା ବିଷୟରେ। ତ ହେଡ଼ିଂ ଦିଅ, ତାପ ଉତ୍ପାଦୀ ପ୍ରତିକ୍ରିୟା। ଇଂଲିଶରେ ଆକୁ କ'ଣ କୁହାଯିବ? ଏକ୍ସୋଥର୍ମିକ୍ ରିଏକ୍ସନ୍। ଲେଖ, ଏକ୍ସୋଥର୍ମିକ୍ ରିଏକ୍ସନ୍। ହେଲା, ଏଠି କ'ଣ ହୁଏ ନା ତାପ ଉତ୍ପନ୍ନ ହୁଏ। ଯେମିତିକି ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ାରେ ଦେଖିଲେ, ଅଧିକାଂଶ ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଛି। ବୁଝିପାରିଲେ କି ନାହିଁ? ତ ଲେଖ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଆକାରରେ ଶକ୍ତି ଉତ୍ପନ୍ନ ହୁଏ, ଏଠି ହିଟ୍ ପ୍ରଡ୍ୟୁସ୍ ହୁଏ, ହେଲା, ଉତ୍ପନ୍ନ ହୁଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଦେଖିବା କେତୋଟି ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ କ'ଣ। ଦେଖ, ଆମେ ଯେମିତି ପୂର୍ବରୁ ପଢ଼ିକି ଆସିଲେ କି CaO ମାନେ କ୍ୟାଲସିୟମ ଅକ୍ସାଇଡ୍, ୟାକୁ ଯେତେବେଳେ ଆମେ ପାଣିରେ ପକାଇଦେବା, H2O ଜଳରେ ପକାଇଦେବା, ଇଏ ତୁମକୁ କ'ଣ ତିଆରି କରିକି ଦେବ? ଇଏ ତୁମକୁ ତିଆରି କରିକି ଦେବ CaOH ର ହୋଲ୍ ଟୁ ପ୍ଲସ୍ କ'ଣ ଦେବ? ତାପ ଉତ୍ପନ୍ନ କରିକି ଦେବ ତୁମକୁ। ଏଠି ବହୁତ ବହୁତ ହିଟ୍ ବାହାରିବ, ହେଲା, ତାପ ଶକ୍ତି ବହୁତ ବାହାରିବ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ଏଇଟା ହେଉଛି ଏକ୍ୟୁଅସ୍ ଫର୍ମରେ ଅଛି ତୁମର CaOH ର ହୋଲ୍ ଟୁ ବା ଚୂନ ପାଣିଟା। ତ ବର୍ତ୍ତମାନ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା, ମାନେ ତାପ ତିଆରି ହେଉଛି ଏ ଜାଗାରେ। ଦେଖ, ତୁମର ଯେଉଁ ଶ୍ୱାସକ୍ରିୟାଟା ଅଛି, ସେ ତାପ ଶୋଷୀ ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା କହିଲ? ଶ୍ୱାସକ୍ରିୟାଟା ତାପ ଶୋଷୀ ପ୍ରତିକ୍ରିୟା ନା ତାପ ଉତ୍ପାଦୀ ପ୍ରତିକ୍ରିୟା? ଭିତରକୁ ଗଲାବେଳେ ଥଣ୍ଡା ପବନ ଯାଉଥିବ, କିନ୍ତୁ ବାହାରିଲା ବେଳେ ତୁମେ ଦେଖ ଗରମ ହେଇକି ବାହାରୁଥିବ। ତ ସେଠି ତାପ ଉତ୍ପନ୍ନ ହେଉଛି। ତାହେଲେ ଶ୍ୱାସକ୍ରିୟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିପାରିଲ? ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ ତାପ ଆକାରରେ ଶକ୍ତି ଉତ୍ପନ୍ନ ହୁଏ ବା ତିଆରି ହୁଏ ବା ପ୍ରଡ୍ୟୁସ୍ ହୁଏ, ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ଯେମିତିକି C plus O2 ଆମକୁ ମିଳିବ CO2 plus ତାପ। ବୁଝିପାରୁଛ ନା? ମାନେ କାର୍ବନ ସହିତ ଅକ୍ସିଜେନର ପ୍ରତିକ୍ରିୟା ଘଟିକି କାର୍ବନ ଡାଇଅକ୍ସାଇଡ୍ ଆଉ ତାପ ନିର୍ଗତ ହୁଏ। ତ ଏଟା ବି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ବୁଝିହେଲା? ତ ଆମେ ଦେଖୁଛେ ଯେ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ା ସାଧାରଣତଃ ହେଉଛନ୍ତି ତାପ ଉତ୍ପାଦୀ। ବୁଝିହେଲା? ସେମାନେ ତାପ ତିଆରି କରନ୍ତି। ଯେ ପ୍ରତିକ୍ରିୟାରେ ତାପ ତିଆରି ହୁଏ, ସେ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେଉଁଠି ତାପ ଦରକାର ହୁଏ, ସେ ହେଉଛି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ବୁଝିପାରିଲ? ତ ବର୍ତ୍ତମାନ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ବିଘଟନ ପ୍ରତିକ୍ରିୟା ବିଷୟରେ ସମସ୍ତ ଜିନିଷ ବୁଝିସାରିଲୁ। ଏବେ ଯିବା ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ହେଲା, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଲିଭେଇଦେବି।
ଚାଲ, ସମସ୍ତେ ନିଶ୍ଚିତ ଭାବରେ ଲେଖି ନେଇଥିବ। ଯେଉଁମାନେ ଭିଡ଼ିଓ ଦେଖିଛ ସେମାନେ ଖାତା କଲମ ଧରିକି ବସିଛ ତ ବହୁତ ଭଲ କଥା। ଯଦି ଏମିତି କୌଣସି ଜାଗାରେ ବସିକି ଦେଖୁଛ ଭିଡ଼ିଓ, ତ ତୁମେ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇଗଲା ପରେ ତୁମକୁ ସୁବିଧା ହେବ ରିଭାଇଜ୍ କରିବା ପାଇଁ କ'ଣ କ'ଣ ପଢ଼ିଛ ତୁମେ। ଏବେ ଦେଖ, ବିସ୍ଥାପନ ପ୍ରତିକ୍ରିୟାକୁ କୁହାଯାଏ ଡିସପ୍ଲେସମେଣ୍ଟ ରିଏକ୍ସନ୍। ଏହାର ଅନ୍ୟ ନାମ ହେଉଛି ସିଙ୍ଗଲ ଡିସପ୍ଲେସମେଣ୍ଟ ରିଏକ୍ସନ୍ ବି ତୁମେ କହିପାରିବ। ତ ହେଡ଼ିଂ ଦିଅ ଏଠି, ବିସ୍ଥାପନ ପ୍ରତିକ୍ରିୟା। ଇଂଲିଶରେ ଆକୁ କ'ଣ କହିବା? Displacement reaction. ଯେମିତିକି ୟା ନାଁରେ ଅଛି ଡିସପ୍ଲେସମେଣ୍ଟ, ଏ ପ୍ଲେସ୍ ଚେଞ୍ଜ କରିବ, ସ୍ଥାନ ପରିବର୍ତ୍ତନ କରିବ, ହେଲା, ସ୍ଥାନ ପରିବର୍ତ୍ତନ କରିବ। ତ ବର୍ତ୍ତମାନ ବିସ୍ଥାପନ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ତୁମକୁ ଟିକେ ରିଆକ୍ଟିଭିଟି ସିରିଜ ବିଷୟରେ ଜ୍ଞାନ ରହିବା ଦରକାର, ପ୍ରତିକ୍ରିୟାଶୀଳତାର ସାରଣୀ ବିଷୟରେ ତୁମେ ଜାଣିବା ଦରକାର, କେଉଁ ମୌଳିକ କେତେ ମାତ୍ରାରେ ପ୍ରତିକ୍ରିୟାଶୀଳ ହେଲା। ତ ମୁଁ ତୁମକୁ କିଛି ପ୍ରତିକ୍ରିୟାଶୀଳତା କହିଦେଉଛି, ତୁମେ ଲେଖିନିଅ ଏଠି। K Na Ca Mg Al Zn Fe Sn Pb H। ତାପରେ ପୁଣି ଲେଖ ଏଠି Cu, ଏଠି ଲେଖିଦେଉଛି, ଏଇଠୁ ଏତିକି ଆସିବ, ମୋ ପାଖରେ ଯେହେତୁ ଜାଗା ନାହିଁ ମୁଁ ଏଠି ଲେଖୁଛି ଏଠିକି, ହେଲା। Cu Hg Ag Au Pt, ହେଲା, ବୁଝିପାରୁଛ? ଇଏ ହେଉଛି ପ୍ରତିକ୍ରିୟାଶୀଳତାର କ୍ରମ। ମାନେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ଏଇଠି ପଟାସିୟମ, ତାପରେ ସୋଡ଼ିୟମ, ତାପରେ କ୍ୟାଲସିୟମ, ତାପରେ ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଲୁହା, ତାପରେ ଟିଣ, ତାପରେ ସୀସା। ତାପରେ ଏଇଟା ଦେଖ, ଏଠି ଦେଖ, ଏଠି ଯେଉଁ ହାଇଡ୍ରୋଜେନ୍ ଅଛି ଏଇଟା ଧାତୁ ନୁହେଁ, ଏଇଟା ଅଧାତୁଟା, ବୁଝିପାରିଲେ କି ନାହିଁ? ବାକି ସବୁ ମୁଁ ଧାତୁମାନଙ୍କ ବିଷୟରେ ଦେଇଛି, କିନ୍ତୁ ଧାତୁ ଦେଖ ଅଧିକ ପ୍ରତିକ୍ରିୟାଶୀଳ ଆଉ କମ୍ ପ୍ରତିକ୍ରିୟାଶୀଳ ଭିତରେ ଆମକୁ ଗୋଟେ ବାଉଣ୍ଡ୍ରି ଦରକାର, କେହି ଜଣେ ତାକୁ ଭାଗ କରୁଥିବା ଦରକାର। ସେଇଥିପାଇଁ ମୁଁ ଏଠି ହାଇଡ୍ରୋଜେନ୍ ରଖିଦେଇଛି, ଯାହାଫଳରେ କି ତୁମେ ଜାଣିପାରିବ ଯେ ଏଇ ଜାଗାରେ କଟିଯାଇଛି ଜିନିଷଟା। ଏଗୁଡ଼ା ହେଉଛି ସବୁ କମ୍ ପ୍ରତିକ୍ରିୟାଶୀଳ ଧାତୁ, ବୁଝିପାରିଲେ କି ନାହିଁ? କପର ଆଉ ଏଠି ପାରଦ, ତାପରେ ତୁମର ରୂପା, ସୁନା, ପ୍ଲାଟିନମ୍। ପ୍ଲାଟିନମ୍ଟା ସବୁଠାରୁ କମ୍ ଅଛି ରିଆକ୍ଟିଭିଟି ସିରିଜରେ, ଇଏ ପ୍ରାୟତଃ କାହା ସହିତ ପ୍ରତିକ୍ରିୟା କରେ ନାହିଁ। ପ୍ଲାଟିନିୟମର ଯୌଗିକ ତୁମେ ଦେଖିନଥିବ କେବେ, ହେଲା। ଚାଲ, ତ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ପଟାସିୟମ, ହେଲା। ସାଙ୍ଗେ ସାଙ୍ଗେ ପଟାସିୟମ ତଳକୁ କିଏ ଅଛି? Sodium, calcium, magnesium, aluminium. ଏ ପ୍ରତିକ୍ରିୟାଶୀଳତା ଜାଣିବା ନିହାତି ଦରକାର ବିସ୍ଥାପନ ପ୍ରତିକ୍ରିୟା ପଢ଼ିବା ଆଗରୁ। ଆଉ ଇଏ ଜିନିଷ ତୁମର ଧାତୁ ଅଧାତୁ ବିଷୟ ପଢ଼ିଲା ବେଳେ ବି କାମରେ ଲାଗିବ ନିଶ୍ଚିତ ଭାବରେ। ସମସ୍ତେ ପ୍ରତିକ୍ରିୟାଶୀଳତା ମନେ ରଖ। ୟାକୁ ମନେ ରଖିବା ପାଇଁ ହେଲେ ତୁମେ ନିଜେ ନିଜେ କୌଣସି ଫର୍ମୁଲା ତିଆରି କରିଦିଅ, ଯାହାଫଳରେ କି ତୁମେ ମନେ ରଖିପାରିବ, ହେଲା। ତୁମେ ବହୁତ ଗୁଡ଼ା ଫର୍ମୁଲା ତିଆରି କରାଯାଇପାରିବ। ଯେମିତିକି ଏଠି ଦେଖ, ଏଇଠି ତୁମେ ବସତେ ବସତେ ତିଆରି କରିଦେଇପାରିବ K Na K Ca, ଏଠି ହେଇଯିବ କନକ, ଏମିତି ମନେ ରଖିଦେବ କନକ ଏମିତି ମାନେ ମାଗୁଛି, କନକ ମାଗୁଛି ଆଳୁ ଜହ୍ନି, କନକ ମାଗୁଛି ଆଳୁ ଜହ୍ନି ଲୁହା ଟିଣ ସୀସା। ତାପରେ ହାଇଡ୍ରୋଜେନକୁ କହିବ ହେସ୍, ହାଇଡ୍ରୋଜେନ ହେଉଛି ହେସ୍। କପର ହଗିଲା, Hg କୁ ହଗିଲା କହିଦେବ, ହେଲା। ତ କପର ହଗିଲା ରୂପା ସୁନା ପ୍ଲାଟିନମ୍, ବୁଝିପାରିଲ? ତ ଏମିତି ଭାବରେ ତୁମେ ମନେ ରଖିପାରିବ। ବିଭିନ୍ନ ପ୍ରକାରର ଅଛି ଫର୍ମୁଲା, ତୁମେ ଦେଖିନେବ କ'ଣ କେମିତି ତୁମକୁ ଇଜି ହେଉଛି, ସେଇଭଳିଆ ହିସାବରେ ତୁମେ ମନେ ରଖିଦେବ, ହେଲା। ଯଦି ଏମିତି ବିନା ଫର୍ମୁଲାରେ ମନେ ରଖିପାରୁଛ ତ ଭଲ କଥା। ଆମ ବେଳେ ତ ଆମେ ଏମିତି ସବୁ ଫର୍ମୁଲା ମନେ ରଖୁଥିଲୁ, ଏମିତି ସବୁ ଫର୍ମୁଲା ନିଜେ ନିଜେ ତିଆରି କରୁଥିଲୁ ଯେ ଏଇଟା କି ତୁମ ଆଗରେ ବି କହିହେବନି, ହେଲା। ବସି ବସିକି ସାଙ୍ଗମାନେ ମାନେ ମନେ ରଖିବା ଉପରେ କଥା ଆଉ, ବୁଝିପାରୁଛ କି? ଚାଲ ଏବେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ ନା, ଗୋଟେ ମୌଳିକ ଗୋଟେ ଯୌଗିକ ସହିତ ରିଆକ୍ସନ୍ କରେ, ଗୋଟେ ମୌଳିକ ଗୋଟେ ଯୌଗିକ ସହିତ ରିଆକ୍ସନ୍ କରେ, ଆଉ ସେଇ ମୌଳିକ ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପନ କରେ। ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। କିଛି ବି ବୁଝି ହେଲାନି? ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି। ଇଏ ରହିଲା ଏ, ଆଉ ଏଠି ରହିଲା ବିସି, ହେଉଛି ଗୋଟେ ଯୌଗିକ। ଏ ମୌଳିକ ବିସି ଯୌଗିକ ସହିତ ରାସାୟନିକ ପ୍ରତିକ୍ରିୟା କଲା। ଏବେ ଏ କ'ଣ ନା ବିସି ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପାୱାରଫୁଲ, ବୁଝିପାରିଲେ କି ନି? ତ ବର୍ତ୍ତମାନ ଏ କ'ଣ କରିବ? ବି କୁ ଟେକିକି ଫିଙ୍ଗିଦେବ, ଉଠବେ ତୋ ଜାଗାରେ ମୁଁ ବସିବି, ବୁଝିପାରୁଛ ନା? ତାକୁ ଫିଙ୍ଗିଦେଲା। ଏବେ ଏ ହେଇଗଲା ଏସି, ଏ ଜାଗାରେ ଏ ସି ସାଙ୍ଗରେ ରିଆକ୍ଟ ହେଇଗଲା, ବୁଝିଗଲା? ଏବେ ବି ବିଚାରା କାନ୍ଦୁଣ ମାନ୍ଦୁଣ ହେଇକି ବାହାରେ ବସିବ, ହେଲା।
ସେ ତାକୁ ତ ବାହାର କରିଦିଆଗଲା। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ତ ତମେ ବୁଝିନିଅ ଯେ ଏ ହେଉଛି ଅଧିକ ପଇସା ବାଲା ଲୋକ ଆଉ ବି ର ଗର୍ଲଫ୍ରେଣ୍ଡ ଥିଲା ସି, ବୁଝିପାରିଲ? ବି ଆଉ ସି ଏମାନେ ସାଙ୍ଗରେ ବୁଲୁଥିଲେ, କିନ୍ତୁ ଏ ଯେହେତୁ ତା ପାଖରେ ଅଧିକା ପଇସା ଅଛି, ସି ଏବେ କ'ଣ କରିବ ନା ଏ କୁ ବେଶୀ ଭଲ ପାଇବ। ପଇସା ଯାହା ପାଖରେ ଥାଏ ତା ପାଖରେ ଗର୍ଲଫ୍ରେଣ୍ଡ ରହିବ, ବୁଝିପାରିଲେ କି ନାହିଁ? ୟା ପାଖରେ ପଇସା ନାହିଁ, ୟା ପାଖରେ କେମିତି ଆଉ ଝିଅ ରହିବ? ତ ବର୍ତ୍ତମାନ ଝିଅ ତାକୁ ଛାଡ଼ିକି ପଳେଇବ। ଏ କହିବ, ଏ ତାକୁ ପଇସା ଦେଖେଇଦେବ ଆସିକି, ଦେଖ ମୋ ପାଖରେ ତୋଠୁ ବେଶୀ ପଇସା ଅଛି। ତ ଇଏ ବି କ'ଣ ହବ ନା ପଳେଇବ ସେ ଜାଗାକୁ ବାହାରିକି। ଏବେ ଏ ସାଙ୍ଗରେ ସି ଆସିକି ବସିଯିବ। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା। ୟାର ଡେଫିନେସନ ଯଦି ଲେଖିବ, ଏମିତି ଲେଖିନିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଏକ ଯୌଗିକ ସହିତ ପ୍ରତିକ୍ରିୟା କରି ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପିତ କରେ, ଉକ୍ତ ଯୌଗିକର ମୌଳିକକୁ ବିସ୍ଥାପିତ କରେ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ? Displacement reaction. ଚାଲ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ କିଛି ନେବା, ଉଦାହରଣ ନେଇଯାଉ। ଏଠି ଦେଖ, ଯେତେବେଳେ ଲୁହା କପର ସଲଫେଟ୍ ସହିତ କପର ସଲଫେଟ୍ର ଜଳୀୟ ଦ୍ରବଣ ସହିତ ପ୍ରତିକ୍ରିୟା କରିବ, ଲୁହା ସଲିଡ୍ ଅଛି, କପର ସଲଫେଟ୍ ଅଛି ଏକ୍ୟୁଅସ୍, ଜଳରେ ଦ୍ରବୀଭୂତ ହେଇକି ଅଛି। ଏବେ ଦେଖ, ଏଇ ଯେଉଁ କପର ସଲଫେଟ୍ର ବର୍ଣ୍ଣ ବିଷୟରେ ବି ତୁମକୁ ପଚାରିପାରେ। ତ ୟାର ବର୍ଣ୍ଣ ତୁମେ ଲେଖିନିଅ, ଇଏ ହେଉଛି ନୀଳ ବର୍ଣ୍ଣର ଗୋଟେ ଦ୍ରବଣ ହେଲା। କପର ସଲଫେଟ୍ ଦ୍ରବଣ ସହିତ ଯେତେବେଳେ ତୁମେ ଲୁହା କଣ୍ଟାକୁ ପକେଇବ, ତ ସେ କ'ଣ ହେବ ଜାଣିଛ? ଲୁହା ଏଠି ଦେଖ, ରିଆକ୍ଟିଭିଟି ସିରିଜରେ ତୁମେ ଦେଖିନିଅ, ଲୁହା ବେଶୀ ପାୱାରଫୁଲ୍ ଅଛି କି କପର ବେଶୀ ପାୱାରଫୁଲ୍ ଅଛି? ତମେ କହିବ ସାର୍, ରିଆକ୍ଟିଭିଟି ସିରିଜରେ ଲୁହା ଆଗେ ଅଛି, ତ ଲୁହା ଅଧିକା ପ୍ରତିକ୍ରିୟାଶୀଳ, ବୁଝିପାରୁଛ? ତ ଲୁହା କ'ଣ କରିବ? କପରକୁ ଉଠେଇକି କହିବ, ଉଠ ବେ, ମୋ ପାଖରେ ବେଶୀ ପଇସା ଅଛି, ହେଲା, ମୁଁ ତୋ ଜାଗାରେ ବସିଯିବି, ତୁ ବାହାରିକି ପଳାଏ ଏବେ, ହେଲା। ତ ତମେ ତ ଜାଣିଛ, ଆଜିକାଲିକା ଝିଅ ଦେଖିବେ, ଯାହା ପାଖରେ ବେଶୀ ପଇସା ସେ ତା ପାଖକୁ ଗୁଡ଼େଇବେ, ହେଲା। ତ ବର୍ତ୍ତମାନ ଏଠି SO4କୁ ତମେ ଝିଅ ବୋଲି ଭାବିନିଅ। ତ ଇଏ କ'ଣ କରିବ? ଦେଖିବ କାହା ପାଖରେ ବେଶୀ ପଇସା ଅଛି, କିଏ ଅଧିକା ପ୍ରତିକ୍ରିୟାଶୀଳ, ଅଧିକା ପ୍ରଭାବଶାଳୀ, ସେ ତା ପାଖକୁ ପଳେଇବ। ତ SO4 Fe ସାଙ୍ଗରେ ମିଶିଯିବ, ତ ଇଏ ହେଇଯିବ FeSO4, FeSO4 ହେଇଯିବ ପ୍ଲସ୍ Cu ହେଇଯିବ। ସିୟୁଟା ସଲିଡ୍ ବାହାରିବ, FeSO4 ଏକ୍ୟୁଅସ୍ ଫର୍ମରେ ବାହାରିବ। ଏବେ ତୁମକୁ FeSO4ର ବର୍ଣ୍ଣ କ'ଣ ମିଳିବ ଜାଣିଛ? ଏଇଟା ମିଳିବ ହାଲୁକା ସବୁଜ ରଙ୍ଗର ତୁମକୁ ମିଳିବ, ବୁଝିପାରୁଛ? FeSO4 ହେଉଛି ଗୋଟେ ସବୁଜ ରଙ୍ଗର ଦ୍ରବଣ, ବୁଝିହେଲା? ଚାଲ, ଇଏ ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତମେ ଚାହୁଁଛ ଆହୁରି ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବା ପାଇଁ, ଦେଖ, Zn plus CuSO4। Zn ମାନେ କ'ଣ? ଜିଙ୍କ। ଜିଙ୍କ ଯେତେବେଳେ କପର ସଲଫେଟ୍ ସହିତ ମିଶିବ, କପର ସଲଫେଟ୍ଟା ହେଉଛି ନୀଳ ବର୍ଣ୍ଣର, ଇଏ ତୁମକୁ ଜିଙ୍କ ସଲଫେଟ୍ ତିଆରି କରିକି ଦେବ। ZnSO4 plus ସିୟୁଟା ବାହାରକୁ ପଳେଇବ, କାହିଁକିନା ତୁମେ ଏଠି ଦେଖୁଛ ଜିଙ୍କଟା କପର ଠାରୁ ବେଶୀ ପ୍ରତିକ୍ରିୟାଶୀଳ, ବେଶୀ ପ୍ରଭାବଶାଳୀ, ତ ସେ ତାକୁ ବିସ୍ଥାପନ କରିବ, କପରକୁ ଉଠେଇକି ତା ଜାଗାରେ ବସିବ, ବୁଝିପାରିଲ କି? ତ ଜିଙ୍କ ସଲଫେଟ୍ର ଦ୍ରବଣ ବିଷୟରେ ଯଦି ତୁମକୁ ପଚାରେ, ତୁମକୁ କହିବ ଇଏ ହେଉଛି ବର୍ଣ୍ଣହୀନ ଦ୍ରବଣ, ଏହାର କିଛି ବର୍ଣ୍ଣ ନାହିଁ, ରଙ୍ଗହୀନ। ଆହୁରି ଯଦି ଏକ୍ଜାମ୍ପଲ୍ ନେବ, ଲେଖିନିଅ ଏଠି, ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ କପର ସଲଫେଟ୍ ଦ୍ରବଣରେ ମିଶାଇବା, ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣରେ ମିଶାଇବା, ଇଏ ମ୍ୟାଗ୍ନେସିୟମ ସଲଫେଟ୍ ତିଆରି କରିବ ପ୍ଲସ୍ କପର ବାହାରେ ବସିବ। ତ ଏଇ ଯେଉଁ ମ୍ୟାଗ୍ନେସିୟମ ସଲଫେଟ୍ ତିଆରି ହେଲା, ଇଏ ହେଉଛି ବର୍ଣ୍ଣହୀନ ଦ୍ରବଣ। ବୁଝିପାରୁଛ ନା ନାହିଁ? ବୁଝିପାରୁଛ? ଚାଲ, ତ ଇଏ ହେଉଛି ତମର ବିସ୍ଥାପନ ପ୍ରତିକ୍ରିୟାର କିଛି ଉଦାହରଣ ତମେ ପାଇଲ। ବହିରେ ତମର ଆହୁରି ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ ଦେଇଛି। ଆଉ ତମେ ମାନେ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିଛ, ତାକୁ ତମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ତମେ କ'ଣ କ'ଣ ସବୁ ବିସ୍ଥାପନ ପ୍ରତିକ୍ରିୟା ଜାଣିଛ, ହେଲା। ଆହୁରି ବି ଅନେକ ପ୍ରକାରର ବିସ୍ଥାପନ ପ୍ରତିକ୍ରିୟା ତମକୁ ନେଚରରେ ଦେଖିବା ପାଇଁ ମିଳିଯିବ।
ଚାଲ ଲିଭେଇଦେବା। ଯେମିତିକି ଆହୁରି ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇପାରିବି। Na ସାଙ୍ଗରେ ଯେତେବେଳେ ମୁଁ HCl ମିଶେଇମି, ସୋଡ଼ିୟମ୍ ସାଙ୍ଗରେ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଯାଏ, ତ ଇଏ ହେଇଯିବ NaCl plus H2। ଏ ଦେଖ, ହାଇଡ୍ରୋଜେନକୁ ସୋଡ଼ିୟମ୍ ତାକୁ ବିସ୍ଥାପନ କରିକି ପଠେଇବ। ହାଇଡ୍ରୋଜେନ ବେଶୀ ପ୍ରତିକ୍ରିୟାଶୀଳ ନା ସୋଡ଼ିୟମ୍ ବେଶୀ ପ୍ରତିକ୍ରିୟାଶୀଳ? ସୋଡ଼ିୟମ୍ ବେଶୀ ପ୍ରତିକ୍ରିୟାଶୀଳ। ତ ବର୍ତ୍ତମାନ ସୋଡ଼ିୟମ୍ ହାଇଡ୍ରୋଜେନକୁ ଉଠେଇଦେବ ଆଉ ତା ଜାଗାରେ ବସିଯିବ, ତା ସ୍ଥାନ ନେଇଯିବ। ତ ଏ ରାସାୟନିକ ପ୍ରତିକ୍ରିୟାକୁ ତୁମେ ସମତୁଲ କରିପାରିବ? ସମତୁଲ ନାହିଁ, ତୁମେ ସମତୁଲ କରିକି ଦେଖ ଏଠି ତୁମେ ପାରିବ କି ନାହିଁ। ଏଠି ତ NaCl ଅଛି, ଏଠି H2 ହେଇଯାଇଛି ନା, ଏଠି 2 ମଲ୍ଟିପ୍ଲାଏ କରିଦିଅ। ଏଠି 2 ମଲ୍ଟିପ୍ଲାଏ କଲେ ଏଠି କ୍ଲୋରିନ୍ ଦୁଇଟା ହେଇଯିବ, କ୍ଲୋରିନ୍ ଏଠି ହେଲେ ଏଠି ବି 2 କରିଦିଅ, ବାସ୍ ହେଇଗଲା ତୁମର ରାସାୟନିକ ପ୍ରତିକ୍ରିୟା ଏଠି ସମତୁଲ ହେଇଗଲା। 2Na plus 2HCl ତୁମକୁ ମିଳିବ 2NaCl plus H2 ହେଲା। ଦେଖ ସବୁଗୁଡ଼ା ଦୁଇ ଦୁଇଟା ହେଇଯାଇଛି ଉଭୟ ପାର୍ଶ୍ୱରେ। ଚାଲ, ତ ବିସ୍ଥାପନ ପ୍ରତିକ୍ରିୟା ତମେ ବୁଝିଗଲ, ରିଏକ୍ଟିଭିଟି ସିରିଜଟା ନିହାତି ଲେଖି ନେଇଥିବ ଖାତାରେ ହେଲା। ଚାଲ ଲିଭେଇ ଦେଉଛି ଏବେ। ବର୍ତ୍ତମାନ ଆମେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଇଂଲିଶରେ କହିଲେ ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ ବିଷୟରେ ହେଲା। 4 ନମ୍ବର ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ସରିଗଲା ଆମର, ଠିକ୍ ମାରିଦେବା ତାକୁ। ଏବେ ଆମେ ପଢ଼ିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ। ଲେଖିନିଅ ଏଠି ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ, ଖାଲି ବିସ୍ଥାପନ ଆଗରୁ ଦ୍ୱୈତ ଲେଖିଦିଅ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାନେ ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ, ବୁଝିପାରୁଛ? ମାନେ ଦୁଇଥର ଡିସପ୍ଲେସମେଣ୍ଟ ହେବ। ଡବଲ ମାନେ କ'ଣ? ଦୁଇଥର, ବୁଝିପାରିଲେ କି ନାହିଁ? ଦେଖ ଏଠି କ'ଣ ହୁଏ, ପୂର୍ବରୁ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ଗୋଟେ ମୌଳିକ ସାଙ୍ଗରେ ଗୋଟେ ଯୌଗିକର ରାସାୟନିକ ପ୍ରତିକ୍ରିୟା ଘଟୁଥିଲା। ଏଠି କ'ଣ ହେବ, ଦୁଇଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ତିଆରି ହୁଏ, ଦୁଇଟା ଯୌଗିକ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ, ଆଉ ଗୋଟେ ଯୌଗିକର ମୌଳିକ ଅନ୍ୟ ଯୌଗିକର ମୌଳିକକୁ ବିସ୍ଥାପନ କରେ, ପୁଣି ସେହି ଯୌଗିକର ମୌଳିକ ପୂର୍ବ ଯୌଗିକର ମୌଳିକ ଜାଗାରେ ବସିଯାଏ। ବୁଝିପାରିଲାନି କିଛି? ଦେଖ ୟାକୁ ବୁଝିବା ପାଇଁ ମୁଁ ତୁମକୁ ଏଠି ଦେଖେଇ ଦେଉଛି। ଧରାଯାଉ AB CD ସହିତ ରିଆକ୍ଟ କଲା, ଏଠି ଦୁଇଟା ଯାକ ଯୌଗିକ ଅଛନ୍ତି, AB ଆଉ CD ମିଶିକି ଅଛନ୍ତି। ଏବେ ଏ କ'ଣ କଲା, ଏ ର ବି ସାଙ୍ଗରେ ରହିକି ଆଉ ମନ ଭରିଲା ନାହିଁ। ଏ କ'ଣ କହିବ ନା ସି ତୁ ବି ପାଖକୁ ପଳା, ମୁଁ ପଳେଇ ଯାଉଛି ଡି ପାଖକୁ, ହେଲା। ତ ଏଟା ଚାଲିଗଲା ଡି ପାଖକୁ, ଇଏ ଗଲା ଏଡି। ଭଲିକି ଦେଖ, ଏଟା ଡି ସାଙ୍ଗରେ ବସିଗଲା, ସି କୁ ଉଠେଇଦେଲା, କହିଲା ଉଠ ମୁଁ ସେଠି ବସିମି ଏବେ। ତ ଏ ଚାଲିଗଲା ଡି ପାଖକୁ, ଏବେ ସି କେଠିକି ଯିବ ନା ସି କହିବ ମୁଁ ବି ସାଙ୍ଗରେ ପଳେଇ ଆସିବି, ସି ଏ ଜାଗାକୁ ପଳେଇ ଆସିବ। ତ ଇଏ ହେଇଯିବ SC, ସରି BC। ଭଲିକି ଦେଖ, BC ହବ କି ନାହିଁ, ବା CB ବି ତମେ ଲେଖିପାରିବ, CB ହେଲା। ଭଲିକି ଦେଖ କଥାଟାକୁ, AD plus CB ହେଇଯିବ। ଏ ସି ଜାଗାରେ ବସିଗଲା, ସି ଏ ଜାଗାରେ ବସିଗଲା। ଏଟାକୁ କୁହାଯିବ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଦୁଇଥର ଡିସପ୍ଲେସମେଣ୍ଟ ହେଇଛି, ଦୁଇଥର ସ୍ଥାନ ପରିବର୍ତ୍ତନ ହେଇଛି। ଏ ସି ଜାଗାକୁ ପଳେଇଛି, ଏଠି ସି ବି ଏକଲା ରହିନି, ସିଟା ବି ପାଖକୁ ପଳେଇ ଆସିଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହାର ଡେଫିନେସନ ଲେଖିନିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ହୁଏ, ଆୟନର ବିନିମୟ ହୁଏ ଓ ଦୁଇଟି ଯୌଗିକର ମୌଳିକ ଗୁଡ଼ିକ ପରସ୍ପରକୁ ବିସ୍ଥାପନ କରନ୍ତି। ଆଚ୍ଛା, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏଠି ଆୟନର ବିନିମୟ ହୁଏ, ହେଲା, ଏହାକୁ ଅଣ୍ଡରଲାଇନ୍ କରିନେଇଥିବ, ଆୟନର ବିନିମୟ ହୁଏ। ଯୌଗିକର ମୌଳିକ ଗୁଡ଼ିକ ପରସ୍ପରକୁ ବିସ୍ଥାପନ କରନ୍ତି, ତାହାକୁ ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଚାଲ ଆମେ କିଛି ଏକ୍ଜାମ୍ପଲ ମାଧ୍ୟମରେ ଏହାକୁ ବୁଝିବା ପାଇଁ ଟ୍ରାଏ କରିବା, ହେଲା। NaCl plus AgNO3 ହେଲା। NaCl ବା ଲୁଣ ଯେତେବେଳେ AgNO3 ବା ଏଇଟା କ'ଣ ସିଲଭର ନାଇଟ୍ରେଟ୍ ଦ୍ରବଣ ସହିତ ପ୍ରତିକ୍ରିୟା କରେ, ଇଏ ତିଆରି କରେ AgCl plus NaNO3 ହେଲା। NaCl ଯେତେବେଳେ AgNO3 ସହିତ ପ୍ରତିକ୍ରିୟା କରେ, ସେତେବେଳେ AgCl ଆଉ NaNO3 ତିଆରି ହୁଏ। ବୁଝିପାରିଲେ କି ନାହିଁ? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଲା ନା ଆୟନର ବିନିମୟ ହେଲା। ହେଲା, ଏଠି ଦେଖ, Na Ag ଜାଗାରେ ବସିଯାଇଛି ଆଉ Ag ଆସିଛି Na ଜାଗାକୁ, AgCl ହେଇଯାଇଛି ଆଉ NaNO3 ହେଇଯାଇଛି। ବୁଝିପାରୁଛ କି ନାହିଁ? ତ Na ଆଉ NO3 ଏମାନେ ତିଆରି କଲେ ଗୋଟେ ଯୌଗିକ, Ag ଆଉ Cl ଏମାନେ ଗୋଟେ ଯୌଗିକ ତିଆରି କରେ, ସିଲଭର କ୍ଲୋରାଇଡ୍ ହେଇଗଲା, ସୋଡ଼ିୟମ ନାଇଟ୍ରେଟ୍ ହେଇଗଲା। ବୁଝିପାରିଲେ କି ନାହିଁ? ସୋଡ଼ିୟମର ଯୋଜ୍ୟତା କେତେ କିଏ କହିପାରିବ? ସୋଡ଼ିୟମର ଯୋଜ୍ୟତା 1, +1। ଆଚ୍ଛା, ନାଇଟ୍ରେଟ୍ର ଯୋଜ୍ୟତା କେତେ? -1। ଏମାନଙ୍କ ଭିତରେ ଗୋଟେ ଯୌଗିକ ତିଆରି ହେଲା। ଆଚ୍ଛା, AgCl ରୂପାର +1, କ୍ଲୋରିନ୍ର -1। ତ ଏମାନଙ୍କ ଭିତରେ ତିଆରି ହେଲା ଗୋଟେ ଯୌଗିକ, ଏଠି ଗୋଟେ ଯୌଗିକ, ଏଠି ଗୋଟେ ଯୌଗିକ। ମୁଁ ତୁମକୁ କହିଥିଲି 9 କ୍ଲାସ୍ରେ, ମୁଁ ତୁମକୁ ବୁଝେଇ ଦେଇଛି କିପରି ଭାବରେ ତମେ ଯୌଗିକ ତିଆରି କରିବ ଯୋଜ୍ୟତାକୁ ଦେଖିକି। ହେଲା, ତ ଏଠି ଆୟନର ବିନିମୟ ଘଟିଲା। ଏଠି ଆୟନର ବିନିମୟ ଘଟିବା ଫଳରେ ବିସ୍ଥାପନ ପ୍ରତିକ୍ରିୟା ସମ୍ପାଦିତ ହେଇକି ଦ୍ୱୈତ ବିସ୍ଥାପନ ଘଟିଲା। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ଚାଲ, ଆଉ କିଛି ଏକ୍ଜାମ୍ପଲ ନେଇଯିବା। ଏକ୍ଜାମ୍ପଲ ଏଟା ଦେଖ, ବେରିୟମ କ୍ଲୋରାଇଡ୍ର ପ୍ରତିକ୍ରିୟା ଯଦି ଆମେ ସୋଡ଼ିୟମ ସଲଫେଟ୍ ସହିତ କରିବା, ହେଲା, NaSO4, sodium sulphate ସାଙ୍ଗରେ ଯେତେବେଳେ ଆମେ ବେରିୟମ କ୍ଲୋରାଇଡ୍ର ପ୍ରତିକ୍ରିୟା କରିବା, ସେତେବେଳେ ବେରିୟମ ସଲଫେଟ୍ ତିଆରି ହେଇଯିବ, BaSO4 plus NaCl, 2 NaCl, ଲୁଣ ତିଆରି ହେଇଯିବ ଏ ଜାଗାରେ। ତ ଏଠି ଭଲ ଭାବରେ ତୁମେ ଏ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର। NaSO4 plus BaCl2 ଆମକୁ ମିଳିଲା BaSO4 plus 2 NaCl। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାରେ ଦେଖ, Na ଯାଇକି Ba ଜାଗାରେ ବସିଛି ଆଉ Ba ଆସିକି ଏଠି Na ଜାଗାରେ ବସିଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ କୁହାଯିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଇ ଯେଉଁ BaSO4 ତିଆରି ହେଲା, ଇଏ ଗୋଟେ ଧଳା ଅବକ୍ଷେପ ବା ପ୍ରେସିପିଟେଟ୍। BaSO4 କ'ଣ? ପ୍ରେସିପିଟେଟ୍, ଧଳା ଅବକ୍ଷେପ। ତ ଏଠି ଦେଖ, ପୂର୍ବବର୍ତ୍ତୀ ଯେଉଁ ପ୍ରତିକ୍ରିୟା ଆମେ ଦେଖିଲେ, NaCl ସାଙ୍ଗରେ AgNO3ର ପ୍ରତିକ୍ରିୟା ଘଟିକି AgCl ଆଉ NaNO3 ତିଆରି ହେଲା। ଏଠି ହେଉଛି AgClଟା ହେଉଛି ଆମର ଧଳା ଅବକ୍ଷେପ। ତ ଏଠି ଦେଖ, ଆମେ ଦେଖୁଛେ ଯେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ସାଧାରଣତଃ ଅବକ୍ଷେପ ତିଆରି ହେଉଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ତିଆରି ହୁଏ, ତାହାକୁ କୁହାଯାଏ ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ରିଆକ୍ସନ୍। ହେଲା, ପ୍ରେସିପିଟେଟ୍ ମାନେ ବୁଝିପାରୁଛେ କି ନାହିଁ? ଅବକ୍ଷେପ, ଇଏ ସବୁ ପାଣିରେ ମିଶିବନି। ଇଏ ଯେଉଁ ତିଆରି ହେଉଛି ଏଇ ଜିନିଷ ଗୁଡ଼ା, ଇଏ ପାଣିରେ ଦ୍ରବୀଭୂତ ନୁହେଁ। ବୁଝିପାରୁଛେ କି ନାହିଁ? ଜଳରେ ଦ୍ରବୀଭୂତ ନୁହେଁ। ତ ଲେଖିନିଅ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ ବା ପ୍ରେସିପିଟେସନ୍ ରିଆକ୍ସନ୍ କୁହାଯାଏ। PPT ଲେଖିଦେବ ଏଇଠି, ଦେନ୍ ଜଣାପଡ଼ିଯିବ ଏଇଟା ପ୍ରେସିପିଟେଟ୍ ବୋଲି। ହେଲା, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ତ ଏଇ ଯେଉଁ ଦୁଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଦେଖିଲେ, ଏ ଦୁଇଟା ଯାକ ହେଉଛନ୍ତି ପ୍ରେସିପିଟେସନ୍ ରିଆକ୍ସନ୍ ବା ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା କାହିଁକି କୁହାଗଲା? କାହିଁକିନା ଏଠି ଅବକ୍ଷେପ ତିଆରି ହେଉଛି। ବୁଝିପାରିଲେ କି ନାହିଁ? କେଉଁ ରଙ୍ଗର ଅବକ୍ଷେପ ତିଆରି ହେଉଛି ଏଠି? ଧଳା ଅବକ୍ଷେପ ତିଆରି ହେଉଛି। ଚାଲ, ତ ବର୍ତ୍ତମାନ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବି ତମେ ବୁଝିଗଲ, 4 ନମ୍ବରରେ ଠିକ୍ ମାରିଦିଅ। ଏବେ ଶେଷରେ ଆମେ ବୁଝିବା ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ। ବୁଝିପାରୁଛ କି ନାହିଁ? ଜାରଣ ବିଜାରଣ ପ୍ରତିକ୍ରିୟା ଇଂଲିଶରେ କୁହାଯାଏ ରିଡକ୍ସ ରିଆକ୍ସନ୍। ଲେଖିନି ଯେଉଁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଲିଭେଇଦେବି। ଚାଲ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପଢ଼ି ସାରିଲୁ ଆଉ ଭଲ ଭାବରେ ଆକୁ ବୁଝି ବି ଦେଇଛୁ ଆମେ। ତମକୁ ଯଦି ଭବିଷ୍ୟତରେ କୌଣସି ଏମିତି ରାସାୟନିକ ସମୀକରଣ ମିଳିଲା ଯେଉଁଥିରେ କି ଦ୍ୱୈତ ବିସ୍ଥାପନ ହେଇଥିବ, ତମେ ତାକୁ ସାଙ୍ଗେ ସାଙ୍ଗେ ଧରିନେବ ଯେ ଏଇ ଜାଗାରେ ଡବଲ ଡିସପ୍ଲେସମେଣ୍ଟ ହେଇଛି, ଦୁଇଥର ବିସ୍ଥାପନ ହେଇଛି। ତ ଇଏ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଧରିପାରିବ କି ନାହିଁ? ଆରାମସେ ଧରିପାରିବ। ଚାଲ, ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ଦେଖିବା ବା ରିଡକ୍ସ ରିଆକ୍ସନ୍। ଜାରଣ ବିଜାରଣ ପ୍ରତିକ୍ରିୟା ଇଂଲିଶରେ କୁହାଯିବ ରିଡକ୍ସ ରିଏକ୍ସନ୍। ରିଡକ୍ସ ରିଏକ୍ସନ୍ କାହାକୁ କୁହାଯାଏ? ଏଠି ଦେଖ, ଏଠି ତୁମକୁ ରିଡ୍ ଆଉ ଅକ୍ସକୁ ଦେଖିତେ ପଡ଼ିବ। ରିଡ୍ ମାନେ ରିଡକ୍ସନ୍ ଓ ଅକ୍ସ ମାନେ ହେଉଛି ଅକ୍ସିଡେସନ୍। ସେଥିପାଇଁ ୟା ନାଁ ଓଡ଼ିଆରେ କୁହାଯାଉଛି ଜାରଣ ବିଜାରଣ ପ୍ରତିକ୍ରିୟା। ଅକ୍ସିଡେସନକୁ ଓଡ଼ିଆରେ କହିବ ଜାରଣ ପ୍ରତିକ୍ରିୟା, ରିଡକ୍ସନକୁ ଓଡ଼ିଆରେ କୁହାଯାଏ ବିଜାରଣ ପ୍ରତିକ୍ରିୟା। ତ ଭଲ ଭାବରେ ବୁଝିବା ଜାରଣ ପ୍ରତିକ୍ରିୟା ଆଉ ବିଜାରଣ ପ୍ରତିକ୍ରିୟା କ'ଣ, ତାପରେ ଯାଇକି ଆମେ ଜାରଣ ବିଜାରଣ ପ୍ରତିକ୍ରିୟାକୁ ଯିବା। ହେଲା, ତ ଜାରଣ ପ୍ରତିକ୍ରିୟାକୁ ଦେଖିବା ପ୍ରଥମେ। Oxidation reaction. Oxidation reaction, ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ ହୁଏ, ସେଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ବୁଝିପାରୁଛ କି ନାହିଁ? ଅକ୍ସିଜେନର ସଂଯୋଗ ହେଲେ ଖାଲି ହେବନି, ହାଇଡ୍ରୋଜେନ ବିଯୋଗ ହେଲେ ବି ଜାରଣ ପ୍ରତିକ୍ରିୟା ଘଟୁଥାଏ। ହେଲା, ତ ଲେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଓ ନୁହେଁ କିମ୍ବା ଅକ୍ସିଜେନର ସଂଯୋଗ ହେଇପାରେ କିମ୍ବା ହାଇଡ୍ରୋଜେନର ବିଯୋଗ, ହାଇଡ୍ରୋଜେନ ଲେଖିଦିଅ ପୁରା ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ ଲେଖିଦିଅ, ହାଇଡ୍ରୋଜେନର ବିଯୋଗ ହୁଏ ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ ଜାରଣ ପ୍ରତିକ୍ରିୟା କ'ଣ? ଏକ୍ଜାମ୍ପଲ୍ ନେଇଯିବା। C plus O2 ଆମକୁ ମିଳିଲା CO2। ଏଠି ଅକ୍ସିଜେନର ସଂଯୋଗ ହେଲା କି ନାହିଁ? ଅକ୍ସିଜେନର ସଂଯୋଗ ହେଇଛି, ତ ଇଏ ହେଉଛି ଜାରଣ ପ୍ରତିକ୍ରିୟା, ଜାରଣ ହେଇଛି ଏ ଜାଗାରେ। ବୁଝିପାରିଲେ କି ନାହିଁ? ଯେ ଜାଗାରେ ଅକ୍ସିଜେନର ସଂଯୋଗ ହେଉଛି ସେ ହେଉଛି ଜାରଣ ପ୍ରତିକ୍ରିୟା। ବୁଝିପାରିଲ? ତାପରେ ଦେଖିବା, ଯେମିତିକି ଆମକୁ ମିଳିଛି Mg plus O2, ଆମେ ପାଇବା MgO, magnesium oxide. ଏଠି ଦେଖ, ଏଠି ବି ଅକ୍ସିଜେନର ସଂଯୋଗ ହେଇଛି, ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିପାରିବା? ଜାରଣ ପ୍ରତିକ୍ରିୟା। କେବଳ ଅକ୍ସିଜେନର ସଂଯୋଗ ନୁହେଁ, ହାଇଡ୍ରୋଜେନର ବିଯୋଗକୁ ବି ଆମେ ଜାରଣ ପ୍ରତିକ୍ରିୟାରେ ଅନ୍ତର୍ଭୁକ୍ତ କରିପାରିବା। ଯେମିତିକି ଦେଖ, ଆମ ପାଖରେ ଅଛି Fe plus H2SO4, Fe plus H2SO4। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ ଇଏ ହେଇଯିବ FeSO4 plus H2। ଏଠି କ'ଣ ହେଇଛି ନା, ଏଇ ଯେଉଁ H2SO4 ସେ ହାଇଡ୍ରୋଜେନ୍ ତ୍ୟାଗ କରିଦେଉଛି, ହାଇଡ୍ରୋଜେନଟା ତ୍ୟାଗ ହେଇଯାଉଛି, ହାଇଡ୍ରୋଜେନ୍ ଛାଡ଼ିକି ପଳାଉଛି। ତ ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା। ତ ଦେଖ, ମୁଁ ତୁମକୁ ଭଲ ଭାବରେ ବୁଝେଇଦେଲି, ଖାଲି ଅକ୍ସିଜେନର ସଂଯୋଗ ନୁହେଁ, ହାଇଡ୍ରୋଜେନର ବିଯୋଗ ହେଲେ ବି ଆମେ ତାକୁ ଜାରଣ ପ୍ରତିକ୍ରିୟା ବୋଲି କହିପାରିବା। ବୁଝିପାରିଲ? ଜାରଣ ପ୍ରତିକ୍ରିୟା ସମସ୍ତଙ୍କର କ୍ଲିୟର ହେଇଯାଇଛି କି ନାହିଁ ବର୍ତ୍ତମାନ ସୁଦ୍ଧା? ଅକ୍ସିଜେନର ସଂଯୋଗ କିମ୍ବା ହାଇଡ୍ରୋଜେନର ବିଯୋଗ। ଆହୁରି ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖ, କପର ସାଙ୍ଗରେ ଅକ୍ସିଜେନ ମିଶୁଛି, କ'ଣ ତିଆରି ହେଉଛି? କପର ଅକ୍ସାଇଡ୍। ତ ଇଏ ବି ଜାରଣ ପ୍ରତିକ୍ରିୟା, କାହିଁକିନା ଅକ୍ସିଜେନ ମିଶୁଛି। ବୁଝିପାରିଲେ କି ନାହିଁ? ଅକ୍ସିଜେନର ସଂଯୋଗ ହେଇପାରେ କିମ୍ବା ହାଇଡ୍ରୋଜେନର ବିଯୋଗ ହେଇପାରେ। ଏଭଳିଆ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ବୁଝାହେଲା? ବୁଝା ପଡ଼ିଲେ କି ନାହିଁ? ପୂର୍ବବର୍ତ୍ତୀ କ'ଣ ସବୁ ପ୍ରତିକ୍ରିୟା ଆମେ ଦେଖି ଆସିଛେ, ଯେଉଁଗୁଡ଼ା ସବୁ ଜାରଣ ପ୍ରତିକ୍ରିୟା, ତୁମେ ତାକୁ ଚିହ୍ନଟ କର। ଏଠି ଦେଖ, ଇଏ ପ୍ରତିକ୍ରିୟା ଗୁଡ଼ା ସବୁ ସଂଶ୍ଳେଷଣ ପ୍ରତିକ୍ରିୟା ବି, କିନ୍ତୁ ଯେହେତୁ ଅକ୍ସିଜେନର ସଂଯୋଗ ଘଟୁଛି, ଏଗୁଡ଼ା ସବୁ ହେଉଛନ୍ତି ଜାରଣ ପ୍ରତିକ୍ରିୟାର ଉଦାହରଣ। ବୁଝିହେଲା? ଚଲୋ ଠିକ୍ ଅଛି। ତ ଜାରଣ ପ୍ରତିକ୍ରିୟା ଯଦି ବୁଝିଯାଇଛ, ମୋ ପାଖରେ ଜାଗା ନାହିଁ, ମୁଁ ସେଇ ଜାଗାରେ ହିଁ ତୁମକୁ ବିଜାରଣ ବୁଝେଇବି। ବୁଝିହେଲା? ତାକୁ ହିଁ ଲିଭେଇ ଦେଉଛି, ତାପରେ ତୁମକୁ ବିଜାରଣ ବୁଝେଇବି। ହେଲା, ଲିଭେଇ ଦେଉଛି ଏବେ। ତ ଜାରଣ ପ୍ରତିକ୍ରିୟାର ଉଲ୍ଟାଟା ହେଉଛି ତୁମର ବିଜାରଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୋଗ କିମ୍ବା ଅକ୍ସିଜେନର ବିଯୋଗ ହୁଏ, ତାହାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ହାଇଡ୍ରୋଜେନର ସଂଯୋଗ ହେଉଥିବ, ନହେଲେ ଅକ୍ସିଜେନର ବିଯୋଗ ହେଉଥିବ। ଲେଖ, ବିଜାରଣ ପ୍ରତିକ୍ରିୟା ବା ଇଂଲିଶରେ କ'ଣ କହିବା ଆକୁ? ରିଡକ୍ସନ୍। ୟାର ଡେଫିନେସନ୍ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନର ବିଯୋଗ, ମାନେ ଅକ୍ସିଜେନ ଛାଡ଼ିକି ପଳାଉଥିବ, କିମ୍ବା ହାଇଡ୍ରୋଜେନର ସଂଯୋଗ ହୁଏ, ତାହାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ବିଜାରଣ ପ୍ରତିକ୍ରିୟା କୁହାଯାଏ। ବୁଝିପାରୁଛ? ଚାଲ ୟାର ଏକ୍ଜାମ୍ପଲ୍ ନେବା। N2 plus H2 ଆମକୁ ମିଳିବ NH3। ଭଲିକି ଦେଖ, ଏ ଜାଗାରେ ହାଇଡ୍ରୋଜେନ ମିଶୁଛି। ତ ଏ ଯେଉଁ ପ୍ରତିକ୍ରିୟା ହେଲା ଆମ ପାଖରେ, ଇଏ ହେଲା ଆମର ଜାରଣ ବିଜାରଣ ପ୍ରତିକ୍ରିୟା। କାହିଁକିନା ହାଇଡ୍ରୋଜେନ ମିଶୁଛି। ହାଇଡ୍ରୋଜେନ ମିଶିଲେ କ'ଣ ହେବ? ବିଜାରଣ ପ୍ରତିକ୍ରିୟା ହେବ। ବୁଝିପାରିଲେ କି ନାହିଁ? ତ ଏଭଳିଆ ରାସାୟନିକ ପ୍ରତିକ୍ରିୟା ହେଉଛି ବିଜାରଣ ପ୍ରତିକ୍ରିୟା। ଦେଖ, ଜିଙ୍କ ଧାତୁ ନିଷ୍କାସନ ଯେତେବେଳେ ଆମେ ପଢ଼ିବା, ତମେ ଧାତୁ ଅଧାତୁ ବିଷୟରେ ଜାଣିବ। ZnO, ଏଇଟା ହେଉଛି ଜିଙ୍କ ଅକ୍ସାଇଡ୍। ୟା ସାଙ୍ଗରେ ଯେତେବେଳେ ତୁମେ କାର୍ବନକୁ ମିଶାଇବ, ଜିଙ୍କ ଅକ୍ସାଇଡ୍ ସହିତ ଯେତେବେଳେ କାର୍ବନକୁ ମିଶାଇବ, ତୁମକୁ ZN ଅଲଗା ମିଳିବ, ଅକ୍ସିଜେନ୍ ଅଲଗା ମିଳିବ। ZN ଅଲଗା ମିଳିବ, ଅକ୍ସିଜେନ୍ ଅଲଗା ମିଳିବ। ଏଠି ଦେଖ, ହାଇଡ୍ରୋଜେନ୍ ଅକ୍ସିଜେନର ବିଯୋଗ ହେଇଯାଉଛି, ZnO ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳାଉଛି। ତ ଏଭଳିଆ ପ୍ରତିକ୍ରିୟାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ଆଚ୍ଛା, CO, ସିଟା ଓକୁ ନେଇକି ପଳେଇଲା, CO ହେଇଯାଇଛି। ବୁଝିପାରିଲେ କି ନାହିଁ? ତ ZN ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି, ZN ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି। ତ ZN ପାଖରୁ ଯେହେତୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି, ଏଠି ବିଜାରଣ ହେଇଛି। ମୁଁ ତୁମକୁ କହିଥିଲି ଯେ ବିଜାରଣ ମାନେ ଖାଲି ହାଇଡ୍ରୋଜେନର ସଂଯୋଗ ନୁହେଁ, ଅକ୍ସିଜେନର ବିଯୋଗକୁ ବି ଆମେ ବିଜାରଣ କହିପାରିବା। ଏଠି Znକୁ ଭଲିକି ଦେଖ, ZnO ପାଖରୁ ଓ ଛାଡ଼ିକି ପଳେଇଛି, ହେଲା, ଆଉ ZN କାନ୍ଦୁଛି, ଅକ୍ସିଜେନ୍ କାହିଁ ଛାଡ଼ି ଚାଲିଗଲୁ ମୋତେ, ହେଲା। ତ ବର୍ତ୍ତମାନ ଯେହେତୁ ଜିଙ୍କ ପାଖରୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି, ସିଏ ବିଜାରିତ ହେଇଯାଇଛି। ବୁଝିପାରିଲେ କି ନାହିଁ? ବିଜାରଣ ପ୍ରତିକ୍ରିୟା ହେଇଯାଇଛି ଏ ଜାଗାରେ। ପୁଣି ଏଇ ଜାଗାରେ ଦେଖ, କାର୍ବନ କ'ଣ କରିଛି? ଅକ୍ସିଜେନକୁ ଧରିକି ପଳେଇଛି, ତ ଏଠି ଜାରଣ ହେଇଛି। ବୁଝିପାରୁଛେ କି ନାହିଁ? କାର୍ବନ ତ ଅକ୍ସିଜେନକୁ ନେଇଯାଇଛି ନା। ତ ଯେଠି କାର୍ବନ ଅକ୍ସିଜେନର ସଂଯୋଗ ହେଇଛି, ଯେ ଜାଗାରେ ଅକ୍ସିଜେନର ସଂଯୋଗ ହେବ ତାକୁ ଜାରଣ ପ୍ରତିକ୍ରିୟା କୁହାଯିବ। ଯେଠି ଅକ୍ସିଜେନ ଛାଡ଼ିକି ପଳେଇବ ସେଠି ବିଜାରଣ ହେବ। ତ ଏଇ ରାସାୟନିକ ପ୍ରତିକ୍ରିୟାରେ ଜାରଣ ବି ହେଇଛି, ବିଜାରଣ ବି ହେଇଛି, ଜାରଣ ବି ହେଇଛି, ବିଜାରଣ ବି ହେଇଛି। ଯେ ଜାଗାରେ ଜାରଣ ଆଉ ବିଜାରଣ ଏକା ସାଙ୍ଗରେ ହେଉଥିବ, ତାକୁ କୁହାଯିବ ଜାରଣ ବିଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ। ତ ଏଇ ଜାଗାରେ ରିଡକ୍ସ ରିଆକ୍ସନ ହେଇଛି। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏବେ ଏକ୍ଜାମରେ ଆମକୁ ଏମିତି କ୍ୱେଶ୍ଚନ୍ ଆସେ ଯେ ଗୋଟେ ଜାରଣ ବିଜାରଣ ପ୍ରତିକ୍ରିୟା ଦିଆହେଇଥିବ ତମକୁ, ଆଉ କୁହାହେଇଥିବ ଯେ ତମେ ଏଠି ବାହାର କର ଜାରକ କିଏ, ବିଜାରକ କିଏ। ସେଇଟା ଚିହ୍ନିବା ବହୁତ ଇମ୍ପୋର୍ଟାଣ୍ଟ। ଜାରକ କିଏ, ବିଜାରକ କିଏ, ହେଲା। ତ ମୁଁ ଏଇଠି ଦେଖ ଲିଭେଇ ଦେଉଛି ଏଇ ଜାଗାରେ, କାହିଁକିନା ଆମକୁ ଚିହ୍ନିବାର ଅଛି ଜାରକ ଆଉ ବିଜାରକକୁ। ପ୍ରକୃତରେ ଆମେ ଜାଣିବା ଯେ ଜାରକ ଆଉ ବିଜାରକ କିଏ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଟିକେ ଲକ୍ଷ୍ୟ କର। Zn plus O, ZnO plus C, ଏମିତି ଥିଲା ଆମ ରାସାୟନିକ ପ୍ରତିକ୍ରିୟା। ZnO plus C ଆମକୁ ମିଳିଲା Zn plus CO, ହେଲା। ଏଇ ରାସାୟନିକ ପ୍ରତିକ୍ରିୟାକୁ ଟିକେ ଭଲକି ଲକ୍ଷ୍ୟ କର। ଏଠି ଦେଖ, ଜାରଣ କେଉଁଠି ହେଇଛି ନା ଯେଉଁଠି ଅକ୍ସିଜେନର ସଂଯୋଗ ଘଟିଛି ସେଇଟା ହେଉଛି ଜାରଣ। ବିଜାରଣ କେଉଁଠି ହେଇଛି ନା ଯେଉଁଠି ଅକ୍ସିଜେନର ବିଯୋଗ ଘଟିଛି ସେଇଟା ହେଇଛି ବିଜାରଣ। ବୁଝିପାରିଲ? ତ ବର୍ତ୍ତମାନ ଏମିତି ତମକୁ କ୍ୱେଶ୍ଚନରେ ଆସିଯାଇପାରେ କି ଜାରକକୁ ଇଂଲିଶରେ କୁହନ୍ତି ଅକ୍ସିଡାଇଜିଂ ଏଜେଣ୍ଟ। ଅକ୍ସିଡାଇଜିଂ ଏଜେଣ୍ଟ କିଏ? ଅକ୍ସିଡାଇଜିଂ ଏଜେଣ୍ଟ କିଏ? ଅକ୍ସିଡାଇଜ କିଏ କରୁଛି ବା ଜାରଣ କିଏ କରୁଛି? ଏଇ ZnO କୁ ଭଲକି ଲକ୍ଷ୍ୟ କର। ଏଇ ZnO oxygen ଦଉଛି ବୋଲି କାର୍ବନ ନେଉଛି, ତେଣୁ ଇଏ ହିଁ ହେଉଛି ଜାରକ, ଏଇ ଜାରି ଦଉଛି। ବୁଝିପାରିଲେ କି ନି? ଯାହା ପାଖରେ ଅକ୍ସିଜେନ ଅଛି ସେଇ ହେଉଛି ଜାରକ। ତ ଏଇ ଜାଗାରେ ଜାରକ କିଏ? ଜାରକ ହେଉଛି ଅକ୍ସିଜେନ। ବୁଝିପାରିଲ? ଜାରକ କିଏ? ଜାରକ ହେଉଛି ଅକ୍ସିଜେନ। ବିଜାରକ କିଏ? ବିଜାରକ ଯିଏ ଅକ୍ସିଜେନ ନେଇଯାଉଛି, ଇଏ ହେଉଛି ବିଜାରକ। ଦେଖ, ଏକ୍ଜାମରେ ଯେତେବେଳେ ବି ତୁମକୁ କ୍ୱେଶ୍ଚନ ପଚାରୁଛି ନିମ୍ନଲିଖିତ ଜାରଣ ବିଜାରଣ ପ୍ରତିକ୍ରିୟାରେ ଜାରକ ଆଉ ବିଜାରକକୁ ଚିହ୍ନଟ କର, ତମେ କ'ଣ କରିବ ନା ସବୁବେଳେ ରିଏକ୍ଟାଣ୍ଟ ସାଇଡକୁ ଦେଖିବ, ପ୍ରତିକାରକ ସାଇଡକୁ ଦେଖିବ। ଜାରକ ଆଉ ବିଜାରକ ସବୁବେଳେ ପ୍ରତିକାରକ ସାଇଡରେ ଥାଆନ୍ତି, ଉତ୍ପାଦ ସାଇଡକୁ ତମେ ଅନେଇବ ହିଁ ନାହିଁ। ବୁଝିପାରିଲେ କି ନାହିଁ? ଉତ୍ପାଦ ସାଇଡକୁ ତମେ ଦେଖିବ ହିଁ ନାହିଁ। ତ ଦେଖ, ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଆମେ। Fe2O3 plus Al, ଆମକୁ କ'ଣ ଦେବ ଇଏ ନା Al2O3 plus Fe। ଇଏ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବି, କାହିଁକିନା ଏଲ୍ କ'ଣ କରୁଛି? ଲୁହାକୁ ଫିଙ୍ଗି ଦେଉଛି, ତା ଜାଗାରେ ନିଜେ ବସି ହେଉଛି। ଇଏ ଗୋଟେ ବିସ୍ଥାପନ ପ୍ରତିକ୍ରିୟା ବି ତମେ ଦେଖିନି, ଇଏ ହେଉଛି ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ତା ସହିତ ଇଏ ଅକ୍ସିଡେସନର ବି ଉଦାହରଣ ଆଉ ରିଡକ୍ସନର ବି ଉଦାହରଣ, ମାନେ ଜାରଣ ବିଜାରଣ ପ୍ରତିକ୍ରିୟାର ବି ଉଦାହରଣ। କାହିଁକିନା ଗୋଟେ ଜାଗାରେ ଅକ୍ସିଜେନ୍ ମିଶୁଛି ଆଉ ଗୋଟେ ଜାଗାରେ ଅକ୍ସିଜେନ୍ କମିଯାଉଛି, ଅକ୍ସିଜେନ୍ ଛାଡ଼ିକି ପଳାଉଛି ଜଣକୁ। ଏଠି ଦେଖ, ଲୁହାକୁ ଅକ୍ସିଜେନ୍ ଛାଡ଼ିକି ପଳେଇଛି, ଲୁହାକୁ ଅକ୍ସିଜେନ୍ ଛାଡ଼ିଛି ପଳେଇଛି ମାନେ ଏଠି ବିଜାରଣ ହେଇଛି। ଯେଠି ଅକ୍ସିଜେନ୍ ଛାଡ଼ିକି ପଳେଇବ ସେଠି ବିଜାରଣ ହେବ। ଏଠି ଦେଖ, ଆଲୁମିନିୟମକୁ ଲକ୍ଷ୍ୟ କର, ଆଲୁମିନିୟମକୁ ଅକ୍ସିଜେନ୍ ଭଲ ପାଉଛି, ତା ପାଖରେ ରହିଛି, ଆଲୁମିନିୟମ ପାଖକୁ ଅକ୍ସିଜେନ୍ ପଳାଇଛି, ତ ଇଏ ହେଉଛି ଜାରଣ ପ୍ରତିକ୍ରିୟା। ତମକୁ ବର୍ତ୍ତମାନ ପଚରାଗଲା କି ଜାରକ ଆଉ ବିଜାରକ କିଏ? ତମେ କହିବ ଯାହା ପାଖରେ ଅକ୍ସିଜେନ୍ ଥିଲା ସିଏ ହେଉଛି ଜାରକ, ଯିଏ ନେଇକି ପଳେଇଲା ଅକ୍ସିଜେନକୁ ସିଏ ହେଲା ବିଜାରକ। ବର୍ତ୍ତମାନ ତମେ ବୁଝିପାରିଲ ଯେ ଜାରଣ ଆଉ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ। ଜାରଣ ବିଜାରଣ ପ୍ରତିକ୍ରିୟାରେ କେଇଠି ଜାରଣ ହେଉଛି, କେଇଠି ବିଜାରଣ ହେଉଛି ତମେ ଚିହ୍ନେଇ ପାରିବ। ଜାରକ କିଏ, ବିଜାରକ କିଏ ଚିହ୍ନେଇ ପାରିବ। ବୁଝିପାରୁଛ କି ନାହିଁ? ଜାରକ ବିଜାରକ କୋଉଠି ଚିହ୍ନେଇବ? ସବୁବେଳେ ପ୍ରତିକାରକ ସାଇଡ୍ରେ ଜାରକ ଆଉ ବିଜାରକ ରହିବ। ବୁଝିପାରିଲ? ଚାଲ, ତ ବର୍ତ୍ତମାନ ଆମେ ରାସାୟନିକ ପ୍ରତିକ୍ରିୟାର ସମସ୍ତ ପ୍ରକାର ଭେଦ ଗୋଟେ ପରେ ଗୋଟେ ଆଲୋଚନା କରିସାରିଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।